ଆପଣଙ୍କ ଅଭୟ ପାଦ ପଦ୍ମରେ ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଦିବ୍ୟ ସଂଘ କେନ୍ଦ୍ରୀୟ କମିଟିର ପୂଜ୍ୟ ଉପସଭାପତି ରବୀନ୍ଦ୍ର ଭାଇ, ମଞ୍ଚାସୀନ କେନ୍ଦ୍ରୀୟ କମିଟିର ସମସ୍ତ ଗୁରୁ ପ୍ରତିମ ବରିଷ୍ଠ ଭାଇ ଭଉଣୀମାନଙ୍କୁ ଆମ ସମସ୍ତଙ୍କର ଭକ୍ତିପୂତ ପ୍ରଣାମ। ଷଡ଼ବିଂଶ ସାଧନା ଶିବିରର ଦ୍ୱିତୀୟ ଦିବସରେ ଉପସ୍ଥିତ ସ୍ଥାନୀୟ ଭଗବତ ପ୍ରେମୀ ସୁଧୀବୃନ୍ଦ, ଦିବ୍ୟ ସ୍ୱରୂପ ଆତ୍ମସ୍ୱରୂପ ମୋର ପ୍ରିୟ ଆତ୍ମୀୟ ଗୁରୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି। ଆଦରର ଛୋଟ ଛୋଟ ପିଲାମାନେ, ଗୁରୁଦେବଙ୍କ କୃପା ଆଶୀର୍ବାଦରୁ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ବ୍ୟବସ୍ଥାରେ ଆମେ ଏଇ ଦ୍ୱିତୀୟ ଦିବସରେ ଆସି ଉପନୀତ ହୋଇଛେ। ଆଉ ଦ୍ୱିତୀୟ ଦିବସର ବିଷୟବସ୍ତୁ ସମ୍ବନ୍ଧରେ ଆପଣମାନେ ସଚେତନ ଅବଗତ ଅଛନ୍ତି। ତାହା ହେଲା ଆଧ୍ୟାତ୍ମିକତା କାହିଁକି? ଏଇଭଳି ବିଷୟ ରଖିବାର ଉଦ୍ଦେଶ୍ୟ ହେଲା ସ୍ଥାନୀୟ ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ଦିବ୍ୟ ଦର୍ଶନର ଭାବ ବିଚାର, ସେଇ ସତ୍ୟ ସନାତନ ନିୟମ ସମ୍ବନ୍ଧୀୟ ବିଷୟବସ୍ତୁ ଦିବ୍ୟ ଦର୍ଶନ ଯେଉଁ ଶୈଳୀରେ ଶିକ୍ଷାଦାନ ଦେଉଛି ତାହା ସମାଜରେ ଭାଇ ଭଉଣୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଇଭଳି ପାବ୍ଲିକ ବିଷୟ, ପାବ୍ଲିକ ସତ୍ସଙ୍ଗର ବିଷୟ ସ୍ଥିର କରାଯାଇଥିଲା। ତେଣୁ ଆଜିର ଆଲୋଚନା ପ୍ରାରମ୍ଭରେ ଦିବ୍ୟ ଦର୍ଶନ ସଂଘ ତରଫରୁ ଉପସ୍ଥିତ ସ୍ଥାନୀୟ ସମସ୍ତ ଭଗବତ ପ୍ରେମୀ ସୁଧୀବୃନ୍ଦଙ୍କୁ, ବିଜ୍ଞ ସଜ୍ଜନ ମଣ୍ଡଳୀକୁ ମୁଁ ଦିବ୍ୟ ଦର୍ଶନ ସଂଘ ତରଫରୁ ସ୍ୱାଗତ କରୁଛି। ତାଙ୍କର ଉପସ୍ଥିତି ପାଇଁ ସାଧୁବାଦ ଓ କୃତଜ୍ଞତା ଜଣାଉଛି। ଆଉ ଏ ଅଞ୍ଚଳର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ମଙ୍ଗଳମୟ ଗୁରୁଦେବଙ୍କୁ ମୁଁ ପ୍ରାର୍ଥନା କରି ଆଜିର ବିଷୟବସ୍ତୁ ଆଲୋଚନା କରିବା। ଆଜିର ବିଷୟବସ୍ତୁ ରହିଛି ଆଧ୍ୟାତ୍ମିକତା କାହିଁକି। ଅବଶ୍ୟ ଏଠି ଗୋଟିଏ ପଦ ଉହ୍ୟ ରଖାହେଇଛି, ରହିଯାଇଛି। ପ୍ରକୃତରେ ବିଷୟଟି ହେଲା ଗୁରୁ ଯାହା ବାରମ୍ବାର କହୁଥିଲେ, ସବୁଠି କହି ଆସୁଥିଲେ ପାବ୍ଲିକ ସତ୍ସଙ୍ଗ ଗୁଡ଼ିକରେ, ତାହା ହେଉଛି ଆଧ୍ୟାତ୍ମିକତା କ'ଣ ଓ କାହିଁକି। କ'ଣଟା ଏଠି ରହିଯାଇଛି? କାରଣ ଆଧ୍ୟାତ୍ମିକତା କ'ଣ ନ ଜାଣିଲେ ଆଉ କାହିଁକିର ଉତ୍ତର ମିଳିବନି। କାହିଁକି ବୋଲେ ଯାହା ଅତି ଚମତ୍କାର ଭାବରେ ଗୁରୁ କହୁଥିଲେ, ସେ ଭାବ ବିଷୟ ଆଲୋଚନା ଗୁରୁ କୃପାରୁ ହିଁ ଯାହା କିଛି ମର୍ମ ସଂକ୍ଷିପ୍ତରେ ପ୍ରକାଶ ପାଇବ। କିନ୍ତୁ ଏଠି ମନେ ରଖିବା ଉଚିତ, ଏହା ସର୍ବସାଧାରଣ ପାଇଁ ଆଉ ଆଧ୍ୟାତ୍ମିକ ପ୍ରେମୀ ସାଧକ ସାଧିକା ଭଗବତ ପ୍ରେମୀମାନଙ୍କ ପାଇଁ, ଯେଉଁମାନେ ଭଗବାନଙ୍କୁ ପାଇବାକୁ ଇଚ୍ଛା କରୁଛନ୍ତି, ଏ ସଂସାର ମୋହମାୟାର ଉଦ୍ଧାର ହୋଇ ସେ ଦିବ୍ୟାନନ୍ଦ ପରମାନନ୍ଦ ପାଇବାକୁ ଚାହୁଁଛନ୍ତି, ଯେଉଁ ଦିବ୍ୟ ଚେତନା ଏ ସୃଷ୍ଟି ରୂପରେ ପ୍ରକାଶ ପାଉଛି ତାକୁ ସବୁ ସମୟରେ ଅନୁଭବ କରିବାକୁ ଚାହୁଁଛନ୍ତି, ଇଏ ହେଉଛି ତାର ପ୍ରଥମ ପାଠ ଆଉ ଶେଷ ପାଠ। ଆଧ୍ୟାତ୍ମିକତା କ'ଣ ଆମେ ପ୍ରଥମେ ସଂକ୍ଷେପରେ କହିବା। ତା କହିବା ପୂର୍ବରୁ ଗୁରୁ ଯାହା ଉପକ୍ରମ କରୁଥିଲେ ମୋର ମନେ ପଡ଼ୁଛି, ସେସବୁ କହିଲେ ବହୁତ ସମୟ ଲାଗିବ। ଏ ଆଧ୍ୟାତ୍ମିକ ବିଷୟ ବା ଭଗବାନଙ୍କ ବିଷୟ ଆଲୋଚନା ହେବ, ଗୁରୁ କହୁଥିଲେ ଆସ ବାବୁ ଶୁଣିବ। ମୁଁ ମୋଟର ସାଇକେଲ ନେଇ ବୁଲଉଥିଲି, ଏମିତି ପଡ଼ାଘଟରେ କହୁଥିଲି, ଗୋଟେ ଲୋକଙ୍କ ସହିତ ସାକ୍ଷାତ ଆଗରୁ ଆସୁଛନ୍ତି ସେ। ମୁଁ କହିଲି ଆଜ୍ଞା ଏ ଲୋକଟି ହେଉଛି ଏଠିର ପ୍ରଧାନ ଲୋକ, ବଡ଼ ଧନୀ ଲୋକ, ବ୍ୟବସାୟୀ ଲୋକ, ଆଉ ଏ ଲୋକ ପଛରେ ବହୁତ ଲୋକ ଆସୁଛନ୍ତି, ଇଏ ଯଦି ଆମର ସତ୍ସଙ୍ଗ ଆସନ୍ତା ବା ଦିବ୍ୟ ସଙ୍ଗ ଆସନ୍ତା ଆର ପ୍ରଭାବ ପଡ଼ିଥାନ୍ତା। ହଉ ସେଠି ଗାଡ଼ିଟା ଟିକେ ରଖ ବୋଇଲେ। ଗାଡ଼ିଟା ରଖିଲୁ। ଗୁରୁ କହିଲେ ବାବୁ ଏଠି ଆମ ରାୟ କଲୋନୀରେ ଆଜି ଭଗବାନଙ୍କ ବିଷୟ ସତ୍ସଙ୍ଗ ଆଲୋଚନା ହେବ, ଆଉ ଏହା ସବୁ ଜାଣିବା ଦରକାର, ଆଉ ଆସ ଟିକେ ଆସ, 10ଟା ଉପରବେଳା ସନ୍ଧ୍ୟାବେଳେ ହେବ ବୋଲି କହିଲେ। ଆଜ୍ଞା ଆପଣ ତ ଜାଣିନାହାନ୍ତି, ମ୍ୟାନେଜର ଆଜ୍ଞା ଜାଣିଛନ୍ତି ଆମେ କେମିତି ଜଞ୍ଜାଳିଆ ଲୋକ, ବଡ଼ ବ୍ୟସ୍ତ ଭିତରେ ଜୀବନ, ଘର ସଂସାର ପିଲା ଛୁଆ ଆଉ ମୋର ବିଜନେସ୍, ଆ ଭିତରେ ଆଜ୍ଞା ଭଗବାନ ବିଷୟ ଜାଣିବାକୁ ସମୟ କାହିଁ, ମୋତେ ଆଉ ସମୟ ନାହିଁ। ଗୁରୁ ହସିଦେଲେ, ଆରମ୍ଭ କରିଦେଲେ ଏଇ ଆଧ୍ୟାତ୍ମିକତା କାହିଁକି। ଦେଖ ଲୋକଙ୍କୁ ଯଦି କହିବା ଆସ ବାବୁ ଟିକେ ଭଗବାନ ବିଷୟ ଶୁଣିବ, ଧର୍ମ ବିଷୟ ଜାଣିବ, ସୁଖ ଶାନ୍ତିରେ ରହିବ, ଆନନ୍ଦରେ ରହିବ, ଆଉ ଏଇଥିପାଇଁ ହିଁ ମଣିଷ ଜନ୍ମ, ଏ ମଣିଷ ଜୀବନର ମୂଳ ବିଷୟ। କୋ ତତ୍ତ୍ୱ ମୁଣ୍ଡ ଓଜନ କରିବା କଥା ନୁହଁ, ମୁଣ୍ଡକୁ ହାଲୁକା କରିବା କଥା।
ଏଇ ହାଲୁକା ହେବା ପାଇଁ ଯେଉଁ ବିଷୟ ଦରକାର ତାହା ହେଉଛି ଆଧ୍ୟାତ୍ମିକତା। ଆକୁ ତୁଳନା କରି ଗୁରୁଦେବ ଉଦାହରଣ ଦେଉଥିଲେ। ଆକୁ ଶାସ୍ତ୍ରରେ ମୁନି ଋଷିମାନେ ତୁଳା ସହିତ ତୁଳନା କରିଛନ୍ତି। ତୁଳା ଜାଣିଥିବେ, ଶୁଭ୍ର ହାଲୁକା। ଯିଏ ଯେତେ ହାଲୁକା ସେ ସେତେ ଉର୍ଦ୍ଧ୍ୱକୁ ଯିବ। ଯିଏ ଓଜନିଆ ଭାରି ଚିନ୍ତାଗ୍ରସ୍ତ ଲୋଭ ମୋହ ଏସବୁ ଭାବ ବିଚାର ଯାହାର ଥିବ ସେ ଭାରି ଭାରି ହେଇକିରି ତଳକୁ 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 ପଳେଇବ। ଆଉ ଆମେ କେମିତି ଉପରକୁ ଉଠିବା, ସେଥିପାଇଁ ଋଷିମୁନିମାନେ ଆଧ୍ୟାତ୍ମିକତାକୁ ତୁଳା ସହିତ ଗୁରୁ କହୁଥିଲେ। ସେ ତ ବୈଜ୍ଞାନିକ, ସେତେବେଳେ ବୋଧେ ଉଦ୍ଜାନ ବିଷୟ ଜାଣିନଥିଲେ, ନହେଲେ ଉଦ୍ଜାନ ବିଷୟ ଜାଣିଥିଲେ ଉଦ୍ଜାନ ସହିତ ତୁଳନା କରିଥାନ୍ତେ, କିନ୍ତୁ ତୁଳା ବିଷୟରେ ଜାଣିଥିଲେ। ତେଣୁ ଏ ତୁଳା ତମେ ହାଲୁକା ହବ ବୋଲି ଡାକିଲେ ସେ କହୁଛନ୍ତି ଆଜ୍ଞା ମୋତେ ସମୟ କାହିଁ, ଆମକୁ କୋଉଠି ସମୟ ଅଛି ଆଜ୍ଞା ବୋଲି ହସିଥିଲେ ଗୁରୁ। ବୋଲେ ଏମିତି ଦୁଃଖ କଷ୍ଟ ଯନ୍ତ୍ରଣାରେ ଏ ଶଙ୍କା ସଂଶୟ ଭିତରେ ହିଁ ୟାଙ୍କର ଜୀବନଟା ଚାଲିଯିବ। ଏ ମଣିଷ ଜନ୍ମ କାହିଁକି, ଆର ମୂଳ ବିଷୟ କାହିଁକି ଆମକୁ ମଣିଷ ଜନ୍ମ ମିଳିଛି? ଆମେ ତ ସବୁ ଯାହା କିଛି ସୃଷ୍ଟିରେ ଦେଖୁଛେ, ସୃଷ୍ଟ ବିଷୟବସ୍ତୁ ରୂପରେଖରେ ବା ଯାହା କିଛି ସ୍ଥିତି ଅବସ୍ଥାରେ ଦେଖୁଛୁ, ତା ଅନ୍ତରାଳରେ ନିଶ୍ଚିତ ରୂପେ କିଛି କାରଣ ଅଛି। ବିନା କାରଣରେ କୌଣସି ଘଟଣା ବା ବିଷୟବସ୍ତୁ ଏଠି ସୃଷ୍ଟି ହେଇନି କି ଘଟିନି। ତା ଅନ୍ତରାଳରେ ଯେଉଁ କାରଣ ରହିଛି ସେ କାରଣ ହେଲା ମୁଖ୍ୟ। ଏ ଦୃଷ୍ଟିରୁ ଯଦି ବିଚାର କରିବା, ମଣିଷ ଜନ୍ମର କିଛି କାରଣ ଥିବ କି ନାହିଁ? ଆମକୁ ମଣିଷ ଜନ୍ମ କାହିଁକି ମିଳିଛି? ମଣିଷ ଏମିତି ଆକ୍ସିଡେଣ୍ଟାଲି ସଂଯୋଗବଶତଃ ମିଳିଯାଇଛି କି? ଏତିକି ମଧ୍ୟ ଆମର ମୂଳ ଧାରଣା ନାହିଁ। ଆମେ ଯେ କେମିତି ମଣିଷ ଭାବରେ ଜନ୍ମ ହେଲେ କି ଆ ଅନ୍ତରାଳରେ କ'ଣ ସବୁ କାରଣ ରହିଛି ବା ପୁଣ୍ୟ ରହିଛି ବା ସଂସ୍କାର ରହିଛି, ଯେଉଁ ଆଧ୍ୟାତ୍ମିକ ପଦ ସବୁ ରହିଛି, ନା ଏମିତି ହେଇଯାଇଛି ସଂଯୋଗବଶତଃ, ଯାହାକୁ କୁହାଯାଉଛି ସଂଯୋଗବଶତଃ ଆକ୍ସିଡେଣ୍ଟାଲି ହେଇଯାଇଛି କି? ଏ ବିଷୟ କେବେ ଆମେ ଚିନ୍ତା କରିଛେ? ଏଇଟା କାହାର ବିଷୟ? ଏ ବିଷୟ କିଏ ଚିନ୍ତା କରିବା କଥା? ଦ୍ୱିତୀୟତଃ ଏ ଯେଉଁ ଆଧ୍ୟାତ୍ମିକ ବିଷୟ ଅର୍ଥାତ୍ ଭଗବାନଙ୍କ ବିଷୟ, ଆଧ୍ୟାତ୍ମିକତା କ'ଣ ଆହୁରି ଯାଇନି। ଏ ବିଷୟ କାହାକୁ ଦରକାର? ଗଛ ଲତା ପଶୁ ପକ୍ଷୀ ଇତର ପ୍ରାଣୀ କାହାକୁ ଦରକାର? ଭଗବାନ କାହାକୁ ଦରକାର? ମଣିଷକୁ ନା ଅନ୍ୟମାନଙ୍କୁ ବି ଦରକାର? ଅନ୍ୟମାନଙ୍କୁ ଆବଶ୍ୟକ ନାହିଁ ମୋଟେ। କାହିଁକି ଦରକାର? ନା ଏଇଥିପାଇଁ ହିଁ ମଣିଷ ଜନ୍ମ ମିଳିଛି। ମଣିଷ ଜନ୍ମ ପାଇକିରି ଯେ ଭଗବାନଙ୍କୁ ମୁଁ ପାଇବି, ଭଗବାନଙ୍କର ଗୁରୁତ୍ୱ ମୂଲ୍ୟବୋଧ ସର୍ବୋପରି ଏ ମଣିଷ ଜନ୍ମର ଯେଉଁ ମହତ୍ଵ, ଆର ମୂଳ ଉଦ୍ଦେଶ୍ୟ କ'ଣ ଯିଏ ଜାଣିନି ସେ କେମିତି ହେଇଥିବ ଟିକେ ଚିନ୍ତା କରିବା କଥା। ତାକୁ ବୁଝାଉଥିଲେ ଗୁରୁ। ଏ ମଣିଷ ଜନ୍ମର ଜୀବନ ଦର୍ଶନ, ଜୀବନ ସତ୍ୟକୁ ଉତ୍ଥାପନ କରିବା ପାଇଁ, ଶିକ୍ଷା ଦେବା ପାଇଁ କି ସରଳ ଶୈଳୀ ଗୁରୁଦେବଙ୍କର। ସବୁ ଭାଇ ଭଉଣୀମାନେ ଜାଣିଛନ୍ତି, କିନ୍ତୁ ସର୍ବସାଧାରଣ ପାଇଁ ଏ ନୂଆ ଏକ ଅଭିନବ ଶିକ୍ଷାଦାନ ଶୈଳୀ ସେ କହୁଥିଲେ, ବହୁ ପ୍ରବଚନ କହିଛନ୍ତି। ଆମକୁ ଯଦି ପ୍ରଶ୍ନ ହୁଏ ଆମେ ସବୁ ଖାଉଛେ କି ନାହିଁ? ଖାଉଛେ। କେତେ ଥର ଖାଉଛେ? ଦୁଇଥର। ଆମକୁ ଯଦି ପ୍ରଶ୍ନ ହୁଏ ତମେ ବାବୁ ଖାଉଛ କାହିଁକି, କି ଉତ୍ତର ଦେବା? ସର୍ବ ବଞ୍ଚିବା ପାଇଁ। ମୁଁ ଯଦି ପୁଣି ପ୍ରଶ୍ନ କରିବି, ସେ ବଡ଼ ଚମତ୍କାର ଶୈଳୀରେ କହୁଥିଲେ, ମୁଁ ତମକୁ ପ୍ରଶ୍ନ ପଚାରିନି, ମୁଁ ଆଗା ପ୍ରଶ୍ନ ଦେବି, ତମର ଉତ୍ତର ମୁଁ ହିଁ କହିଦେବି। କେବଳ ସତ୍ୟଟାକୁ ତମ ପାଖରେ ପହଞ୍ଚିବା ପାଇଁ ଏଇଭଳି ଏକ ଶୈଳୀ ଉପସ୍ଥାପନ ପ୍ରଣାଳୀ। କାହିଁକି ବଞ୍ଚିବ? ସୁଖ ଶାନ୍ତି ପାଇବା ପାଇଁ। ସାର୍ବଜନୀନ ଉତ୍ତର, ଆଉ କେତେ ଉତ୍ତର ଦେଲେ ମଧ୍ୟ ସବୁଥିରେ ଭୁଲ ରହିବ। ଆଉ କାହିଁକି ସୁଖ ଶାନ୍ତି ଚାହୁଁଛ? ସେ ତା ଉତ୍ତର ଦେଇ କହୁଥିଲେ, ଏହା ଗୋଟେ ପରିପ୍ରଶ୍ନ, ଏଇଟା ପ୍ରଶ୍ନ ନୁହଁ। କାରଣ ସ୍ୱୟଂ ପ୍ରଶ୍ନକର୍ତ୍ତା ମଧ୍ୟ ସୁଖ ଚାହୁଁଛି। ସୁଖ ଶାନ୍ତି ଚାହୁଁନଥିବା ମଣିଷ ଗୋଟେ ମିଳିବ କି? ଆର ଉତ୍ତର କ'ଣ? ଆକୁ ଭାରତୀୟ ଋଷିମୁନି ମାନେ ସେ ସ୍ଥିତିକୁ ଯାଇ ସେ ସମାଧିସ୍ଥ ଅବସ୍ଥାରେ ଯେଉଁ ଉତ୍ତର ପାଇଥିଲେ, ସେ କହୁଛନ୍ତି ଆମ ଭିତରେ ଯେଉଁ ଆତ୍ମଦେବ ରହିଛନ୍ତି, ଯିଏକି ପ୍ରାଣ ଜୀବନ ଭାବରେ ପ୍ରକାଶ ପାଉଛନ୍ତି, ଯାହାଦ୍ୱାରା ଆମର ବଞ୍ଚିବା ଜୀଇବା ସମ୍ଭବପର ହେଉଛି, ସେଇ ଆତ୍ମଦେବ ହେଉଛନ୍ତି ସୁଖ ସ୍ୱରୂପ, ଶାନ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ। ସେ ଆତ୍ମା ଆମ ଭିତରେ ରହିଥିବାରୁ ତାର ସ୍ୱଭାବ ସିଦ୍ଧ ଗୁଣ ଭାବରେ ଆମେ ସବୁ ସୁଖ ଶାନ୍ତି ଚାହୁଁଛେ। ସୁଖ ଶାନ୍ତି ପାଇବା ପାଇଁ ଆମେ ବଞ୍ଚିଛେ, ବଞ୍ଚିବା ପାଇଁ ଖାଉଛେ। ଦେଖ, ଆମେ ଦିନକୁ 2 ଥର ହିସାବରେ ବର୍ଷକୁ 365 ଗୁଣନ 2 730 ଥର ଖାଉଛୁ। ଦିନେ ବି ଖାଇଲା ବେଳେ ଆମର ମନେ ପଡ଼ୁନି ମୁଁ ଭଗବାନଙ୍କୁ ପାଇବା ପାଇଁ ଖାଉଛି ବୋଲି। ଏମିତି କେତେ ଜଣ ମନେ ପକେଇକିରି ଖାଉଛ ଏଠି କହିଲେ ଦେଖିବ, ହାତ ଟେକିଲ। ଖାଇଲା ବେଳେ ମୁଁ ଭଗବାନଙ୍କୁ ପାଇବା ପାଇଁ ଖାଉଛି ଆଉ ଭଗବାନଙ୍କୁ ପାଇବା ପାଇଁ ବଞ୍ଚିଛି, ଭଗବାନଙ୍କୁ ପାଇଲେ ହିଁ ମୋର ସମସ୍ୟା ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାର ଉଦ୍ଧାର ହେବ, ଏ ଧାରଣା ସ୍ପଷ୍ଟ ଅଛି। ଯଦି ଏତିକି ଆମର ଧାରଣା ନାହିଁ, ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା କଲେ ମଧ୍ୟ ସେଇଥିରେ ଅଭାବ ରହିବ କି ନାହିଁ? ଏଥିପାଇଁ ବୋଲି ଆଉ କ'ଣ ସ୍ପେଶାଲ ବ୍ୟବସ୍ଥା କରିବା ଆବଶ୍ୟକ? ସେଥିପାଇଁ ତ କହୁଥିଲେ ଆଧ୍ୟାତ୍ମିକତା ଜ୍ଞାନ, ଏ ଆତ୍ମଜ୍ଞାନ କଥା କହିବା ପାଇଁ ଗୁରୁଦେବ କହୁଥିଲେ ଚମତ୍କାର ଗୁରୁଙ୍କ ବାକ୍ୟ ଗୁଡ଼ିକ। ଭଗବାନଙ୍କୁ ପାଇବା ପାଇଁ, ଦୁଃଖରୁ ଉଦ୍ଧାର ହେବା ପାଇଁ ବା ସ୍ୱରୂପ ସ୍ଥିତିକୁ ଲାଭ କରିବା ପାଇଁ ଏକ୍ସଟ୍ରା ଅଧିକା କିଛି କରିବା ଦରକାର ନାହିଁ। ମଣିଷ ଦୈନନ୍ଦିନ ଜୀବନରେ ଯାହା କରୁଛି ତାହା ଯଥେଷ୍ଟ। ଆଉ ଯେ ଏକ୍ସଟ୍ରା କିଛି କରିବି, କଠୋର ସାଧନା କରିବି, ଏମିତି କିଛି ଉତ୍ତମ ସ୍ୱତନ୍ତ୍ର ବ୍ୟବସ୍ଥା କରିବି, କୌଣସି ଆବଶ୍ୟକତା ନାହିଁ। କେବଳ ଆବଶ୍ୟକ ରହିଛି କ'ଣ କରୁଛି ଆଉ କାହିଁକି କରୁଛି, କ'ଣ କରିବା ଉଚିତ ଆଉ କାହିଁକି କରୁଛି ଆଉ କିଭଳି କରିବା ଉଚିତ। ଖାଉଛେ କାହିଁକି ଖାଉଛେ, ବଞ୍ଚିଛେ କାହିଁକି ବଞ୍ଚିଛେ, ସାଧନା ଶିବିର ଆସିବା କାହିଁକି ଆସିବା, ତାର ତ କାରଣ ରହିଛି। ହେଲେ ସେସବୁ କରିବାର ଯେଉଁ ଶୃଙ୍ଖଳା, ତାକୁ ଯଦି ମୂଳ ଲକ୍ଷ୍ୟ ସହିତ ଆମେ ଯୁକ୍ତ କରିଦେବା, ଯୋଡ଼ିଦେବା, ତାହେଲେ ସବୁ କିଛି ସମାଧାନ ହେଇଯିବ। ତେଣୁ ଆଧ୍ୟାତ୍ମିକତା ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୁରୁଦେବ ଅତି ଚମତ୍କାର ବିଷୟରେ କହୁଥିଲେ ଯେ ତମେ କିଛି ଜାଣିନ ବୋଲି ମୁଁ ତୁମକୁ କହିବା ପାଇଁ ଆସିନି, ତମେ ମଧ୍ୟ ଜାଣିଛ, କିନ୍ତୁ ଯେତିକି ଜାଣିଛ ସେତିକିରେ ତମର ଦୁଃଖ ଦୂର ହେବନି। ତମେ ଯେଉଁ ଇଚ୍ଛା କରୁଛ ସୁଖ ଶାନ୍ତି ଆନନ୍ଦ ପାଇବନି। ମଣିଷ ଯାହା ସବୁ ସୁଖ ଶାନ୍ତି ଆନନ୍ଦ ପାଇବ ତାର ମୂଳ ଉତ୍ସ ହେଉଛି ଭଗବାନ। ତେଣୁ ସମସ୍ତ ଶାସ୍ତ୍ରର ସିଦ୍ଧାନ୍ତକୁ ଦିବ୍ୟସେନ କହୁଛି ତାର ଚମତ୍କାର ଶୈଳୀରେ। ସବୁ ଶାସ୍ତ୍ର, ଯିଏ ଯେଉଁ ଶାସ୍ତ୍ର କଥା କୁହନ୍ତୁ, ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ଗୋଟି ଗୋଟି କରି ନାଁ ନେବାନି, ଟୋଟାଲ ସାରାଂଶଟାକୁ ସଦ୍ଗୁରୁ ଅର୍ଜୁନ କହୁଛନ୍ତି ଦିବ୍ୟସେନ ପ୍ରତିଷ୍ଠାତା, ଯେ ସୃଷ୍ଟି ଅଛି ଏହା ସତ୍ୟ, ସୃଷ୍ଟିର ସ୍ରଷ୍ଟା କିଏ ରହିଛି ଏହା ସତ୍ୟ। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ସେଇ ସ୍ରଷ୍ଟା ହିଁ ପ୍ରତ୍ୟେକଙ୍କ ଭିତରେ ପ୍ରାଣ ଜୀବନ ଆତ୍ମା ଭାବରେ ଯାହାକୁ ମୁଁ ବୋଲି ଆମେ ନିଜେ ପରିଚୟ ଦଉଛେ ସେଇଭଳି ଭାବରେ ସେ ପ୍ରକାଶ ପାଉଛନ୍ତି, ଏହା ସତ୍ୟ। ସେ ଭଗବାନ ଯେହେତୁ ସୃଷ୍ଟିର ମୂଳ ଆଧାର, ପ୍ରାଣ ବା ମୂଳ, ତାଙ୍କୁ ନ ଜାଣିଲା ପର୍ଯ୍ୟନ୍ତ ମଣିଷ କଦାପି ସୁଖ ଶାନ୍ତି ଆନନ୍ଦ ପାଇପାରିବ ନାହିଁ, ପୂର୍ଣ୍ଣ ସୁଖ ଶାନ୍ତି ଆନନ୍ଦ ପାଇପାରିବ ନାହିଁ। ଯାହା ପାଇବ ଆଂଶିକ ମାତ୍ର, ସାମୟିକ ମାତ୍ର। ଏଇଠି ମୌଳିକ ପ୍ରଶ୍ନ ସମସ୍ତ ଭଗବତ ପ୍ରେମୀ ପାଇଁ ଇଏ ଏକ ବିବେକର ପ୍ରଶ୍ନ। ଭଗବାନ ହେଉଛନ୍ତି ମୂଳ, ତାଙ୍କୁ ପାଇଲେ ହିଁ ମଣିଷ ସମସ୍ତ ଦୁଃଖ ଭୟ, ଏଇଟା ଥାର୍ଡ ପର୍ସନରେ କହୁଛନ୍ତି, ତାପରେ ଫାର୍ଷ୍ଟ ପର୍ସନରେ ଆସିବ, ସବୁ ଉଦ୍ଧାର ହେବ। ହେଲେ ସେ ଭଗବାନଙ୍କୁ ପାଇବା କିପରି, ଏହା ହିଁ ପ୍ରଶ୍ନ। କେମିତି ପାଇବା ବୋଲେ ବିଭିନ୍ନ ସାଧନା କିଏ କେତେ ମାର୍ଗ ସବୁ ବାହାର କରିଛନ୍ତି, ତାକୁ ଦିବ୍ୟସେନ ମାର୍ଗ କ'ଣ ସେଇଟା ହିଁ ଆଜିର ଆଲୋଚ୍ୟ ବିଷୟ। ସମସ୍ତେ ତ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସାଧ୍ୟ ମତେ ବ୍ୟବସ୍ଥା କରୁଛନ୍ତି, କିଏ କୋଉ ଶୈଳୀ ଆପଣେଇ ନେଇଛନ୍ତି, କିନ୍ତୁ ସାର୍ବଜନୀନ ଶୈଳୀ ସମସ୍ତେ କରିପାରିବେ, ସମସ୍ତେ ପାଇପାରିବେ, କୌଣସି ଯୋଗ୍ୟତାର ଆବଶ୍ୟକ ନାହିଁ। ସେ ପ୍ରଣାଳୀ ଦ୍ୱାରା ସମସ୍ତେ ଯୋଗ୍ୟ ହୋଇପାରିବେ। ସେ କ'ଣ ତାର ସମାଧାନ କରୁଛି ଦିବ୍ୟସେନ? ଯିଏ ଭଗବାନଙ୍କୁ ଜାଣିବ ସେ ଭଗବାନଙ୍କୁ ପାଇବ, ଯିଏ ଜାଣିଲା ସିଏ ପାଇଲା। ତେଣୁ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରିବା ହିଁ ସମସ୍ତ ଦୁଃଖ ଭୟ ସଂସାରରୁ ଉଦ୍ଧାର ହେବା ବା ମଣିଷ ଜନ୍ମ ଜନ୍ମାନ୍ତର ଧରି ଇଚ୍ଛା କରୁଥିବା ସୁଖ ଶାନ୍ତି ଆନନ୍ଦକୁ ପାଇବା ବା ତାର ଯେଉଁ ଶେଷ ପରିଣତି ନିଜକୁ ଅନୁଭବ କରିବା, ଏ ହେଉଛି ଏକ କଥା। ଭଗବାନଙ୍କୁ ଜାଣିବାକୁ ଇଚ୍ଛା କର, ଏହା ହିଁ ସମସ୍ତ ବେଦ ଉପନିଷଦର ସାର କଥା। ଜାଣିବାକୁ ଇଚ୍ଛା କର, ଜାଣିବାକୁ ଇଚ୍ଛା କର, ଜାଣିବାକୁ ଇଚ୍ଛା କର, ଭୋଗ ଭୂମିର ବିଜେତା ହୁଅ। ଏ ସୃଷ୍ଟି ହେଉଛି ଭଗବାନ ଆମ ପାଇଁ ଗୋଟେ ଭୋଗର ଭୂମି, ଐଶ୍ୱର୍ଯ୍ୟର ଭୂମି। ଏଠି ଦୁଃଖ ପାଇବା ପାଇଁ କାହାକୁ ଭଗବାନ ମଣିଷ ରୂପ ଦେଇନାହାନ୍ତି ବା କୌଣସି ବ୍ୟବସ୍ଥାରେ ତାଙ୍କର ଦୁଃଖ କରିବାର ଲେଶ ମାତ୍ର ଚିହ୍ନ ନାହିଁ ବା ସେମିତି କିଛି ଅଭାବ ନାହିଁ।
କୋଉ ପ୍ରାଣୀ, କୋଉ ମଣିଷ କି ଗଛ ଲତା ତରୁ ତୃଣ କିଏ ହେଲେ ଦୁଃଖ କଷ୍ଟ ପାଇବା ଭଗବାନଙ୍କ ଇଚ୍ଛା ନୁହଁ। କାରଣ ଋଷିମୁନିମାନେ ତାଙ୍କୁ ଉପଲବ୍ଧି କରି କହୁଛନ୍ତି ସେ ସୁଖ ସ୍ୱରୂପ, ଶାନ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ, ଦୟା କରୁଣା ସ୍ୱରୂପ, ସବୁ କିଛି ସୁଖ ଶାନ୍ତି ଆନନ୍ଦର ଗନ୍ତାଘର, ମୂଳ ଆଧାର, ମୂଳ ଉତ୍ସ। ଆମେ ତାଙ୍କରି ସନ୍ତାନ, ତାଙ୍କ ରାଜ୍ୟରେ ରହିଛେ। ସେ ଯଦି ସୁଖ ସ୍ୱରୂପ, ତାଙ୍କ ରାଜ୍ୟ ଦୁଃଖ ସ୍ୱରୂପ। ଆଉ ତାଙ୍କ ପ୍ରାଣୀ ସନ୍ତାନ କ'ଣ ଦୁଃଖ ପାଇବା ପାଇଁ ସେ ଆମକୁ ମଣିଷ ଜନ୍ମ ଦେଇଛନ୍ତି? କିନ୍ତୁ ଏ ଯୋଉ ସନାତନ ନିୟମ ଧାରାରେ ଆମେ ଭଗବାନଙ୍କୁ ଭୁଲି ଯାଇଥିବାରୁ, ପଛ କରିଦେଇଥିବାରୁ, ଗୁରୁଙ୍କ ଭାଷାରେ ଗୌଣ କରିଦେଇଥିବାରୁ ଆମେ ଦୁଃଖ ପାଉଛୁ। ତାକୁ ଚମତ୍କାର ଭାବରେ କହୁଥିଲେ ସେ ଯୋଉ ଲୋକକୁ ସେଇଦିନ ପ୍ରବଚନରେ କହୁଥିଲେ, ଏ ଆଧ୍ୟାତ୍ମିକତା ଭଗବାନଙ୍କ ବିଷୟବସ୍ତୁ ଆମ ପାଇଁ ଗୋଟେ ଅତିରିକ୍ତ ବିଷୟବସ୍ତୁ, ଏକ୍ସଟ୍ରା ଅପସନାଲ ସବଜେକ୍ଟ। ହେଲେ ଚଳିବ, ନହେଲେ ଚଳିବ, ଏଠି ବାଧ୍ୟବାଧକତା ନାହିଁ। ଆମର ଯେମିତି ବାଧ୍ୟତା, ଘର ଆଣିବାକୁ ପଡ଼ିବ, ମୋ ବାପା ମୋ ପରିବାର ଚଳେଇବାକୁ ପଡ଼ିବ, ଏଇଟା ଆଗ ନା ଆଉ ସତ୍ସଙ୍ଗ ଯିବା ଆଗ, ଜ୍ଞାନ ଶିଖିବା ଆଗ, ସେଟାକୁ ଚମତ୍କାର। ମୁଁ ସେସବୁ କହିଲେ ସମୟ ସାପେକ୍ଷ। କୋଉଟା ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ଇମ୍ପର୍ଟାଣ୍ଟ କ'ଣ? ଆମେ ତ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିଛେ। ବେଦ ଉପନିଷଦ ସେଥିପାଇଁ ତ କହୁଛନ୍ତି ଇଏ ପରବାସ ଆମର, ଏଇଠୁ ଫେରିଯିବା। କୋଉ ଉଦ୍ଦେଶ୍ୟରେ ଆସିଛେ, କିଏ ଜନ୍ମ ଦେଇଛି, କାହିଁକି ଜନ୍ମ ଦେଇଛି, ଏଇଠୁ କ'ଣ ସଂଗ୍ରହ କରି ନେବା, ଏ ଜନ୍ମରେ କ'ଣ ଆମେ ଲାଭ କରିବା, ଯାହାଦ୍ୱାରା ଯୋଉ ସନାତନ ନିୟମ, ଏ ତ ବଡ଼ କଥା, ଯୋଉ ବ୍ରହ୍ମର ସୃଷ୍ଟି ହେଇছে ସେ ବ୍ରହ୍ମରେ ଲୀନ ହେବା ନହେଲା ପର୍ଯ୍ୟନ୍ତ ଏ ଜନ୍ମ ମୃତ୍ୟୁ ସେ ଚକ୍ରର ଶେଷ ନାହିଁ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଭଜ ଗୋବିନ୍ଦଂ ସ୍ୱର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ତେଣୁ ସେ ଯୋଉ ଚକ୍ରର ଆମେ କିଛି ବି, ତେଣୁ ମୁଁ ଶେଷରେ ଗୁରୁଦେବ କହୁଥିଲେ ଆମେ ନିଜ ବିଷୟରେ କିଛି ବି କିଛି ଜାଣିନୁ। ଆମେ କିଏ, ଆମର ପ୍ରକୃତ ଅସଲି ପରିଚୟ କ'ଣ, ଆମକୁ କାହିଁକି ଜନ୍ମ ମିଳିଛି, ଆମ ପାଇଁ ଏସବୁ ଆମେ ଆସିବା ପୂର୍ବରୁ ଏସବୁ ବିଷୟ ଆଲୋଚନା ହେଇଛି, ଏସବୁ ସୁବ୍ୟବସ୍ଥା କରିଛନ୍ତି ତାଙ୍କରି ସନ୍ତାନ, ଯାହାକୁ ବେଦ ଋଷି କହୁଛନ୍ତି ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର, ଏ ଅମୃତର ସନ୍ତାନ ମଣିଷ। ଆମେ ଦିନେ ବି ଏ ମଣିଷ ଚିନ୍ତା କରିପାରୁନି ମୋ ପାଇଁ ଏତେ ସବୁ ସୁଖ ସୁବିଧା କିଏ କରିଛନ୍ତି, କାହିଁକି କରିଛନ୍ତି, ତାଙ୍କ ସହିତ ମୋ ସମ୍ବନ୍ଧ କ'ଣ, ଏ ବିଷୟ ଜାଣିବା ହେଉଛି ଆଧ୍ୟାତ୍ମିକତା। ଗୁରୁଦେବ କହୁଥିଲେ ଯଦି ଏ ସଂସାରରେ ଆମେ ସ୍ଥୂଳ ରୂପରେ ପ୍ରକାଶ ପାଉଛେ, କାହା ସହିତ ଯଦି ନିବିଡ଼ ଘନିଷ୍ଠ ଅତି ସମ୍ପର୍କ ଥାଏ, ସେ କିଏ? ସେ ହେଉଛନ୍ତି ଭଗବାନ। ଏ ବାପା ମା ସ୍ତ୍ରୀ ପୁଅ ଝିଅ ଏ ଗୋଟିଏ ଜନ୍ମର ସମ୍ପର୍କ। ଆଙ୍କ ପାଇଁ ଆମେ ମୁଣ୍ଡ ବାଡ଼ଉଛେ, ଅନ୍ୟାୟ କରୁଛେ, ଅନୀତି କରୁଛେ। ଗୁରୁ ତ ହସେଇ ହସେଇ କହୁଥିଲେ କେତେ ମଣିଷ ଅଜ୍ଞାନୀ ଯେ ପୁଅ ଝିଅ ଶାନ୍ତିରେ ରହିବେ ବୋଲି ଅନ୍ୟାୟ ଅନୁଚିତ ଉପରେ ଆଧାରରେ ଅନ୍ୟକୁ ଠକି ଭଣ୍ଡିକିରି ପାପ ଅର୍ଜୁଛି, କିନ୍ତୁ କର୍ମଫଳ ସିଦ୍ଧାନ୍ତ ଜାଣିନି। ଦସ୍ୟୁ ରତ୍ନାକରର ଉଦାହରଣ ଦଉଥିଲେ ଯେ ଯିଏ କରିବ ସେ ଫଳ ପାଇବ, ତୁ ପୁଅ ପାଇଁ କରେ କି ସ୍ତ୍ରୀ ପାଇଁ କରେ କି ଝିଅ ପାଇଁ କରେ, କିଏ ତ ଫଳରେ ଭାଗିଦାର ହବନି। ଏ ଜ୍ଞାନ ନାହିଁ। ଆମେ ଏ ଗୋଟିଏ ଜନ୍ମର ସମ୍ପର୍କ ପାଇଁ ପାପ ବି ଅର୍ଜି ଯାଉଛି। ଯିଏ ଆମକୁ ଜନ୍ମ ଜନ୍ମାନ୍ତର ସାଥୀ ସବୁବେଳେ ଆମ ସହିତ ରହିଛନ୍ତି, ଆମକୁ ସୁଖ ଶାନ୍ତି ଦେବା ପାଇଁ ଆମ ଭିତରେ ଜ୍ଞାନ ଭାବରେ ରହିଛନ୍ତି, ପୁଣି ଗୁରୁ ଭାବରେ ଆସୁଛନ୍ତି ଏ ବିଷୟ ଜଣେ ଶିକ୍ଷା ଦେଇ ଆମକୁ ସବୁ ଦୁଃଖରୁ ଉଦ୍ଧାର କରିବା ପାଇଁ, ତାଙ୍କ ଆଡ଼େ ଆମେ ପଛ କରିଦେଇଛେ, ମୁହଁ ମୋଡ଼ି ଦଉଛେ। କେଡ଼େ ଦୁଃଖର କଥା। ଏ ଆଧ୍ୟାତ୍ମିକ ଜ୍ଞାନ ସତ୍ୟ ଯୁଗରେ ଯୁଗର କଥା ତ କୁହାଯାଇଛି। ଏ ଆଧ୍ୟାତ୍ମିକ ଜ୍ଞାନର ତାରତମ୍ୟ କେଉଁ ସମୟରେ କେତେ ମାତ୍ରାରେ ଆଧ୍ୟାତ୍ମିକ ଜ୍ଞାନ ପ୍ରକାଶ ପାଉଥିଲା, ସେଇ ମାତ୍ରାର ଉଣାଧିକ ଅନୁଯାୟୀ ଚାରି ଯୁଗର ପରିକଳ୍ପନା। ଯେତେବେଳେ ଅଧିକ ସଂଖ୍ୟାରେ ଅଧିକ ମାତ୍ରାରେ ପ୍ରକାଶ ପାଉଥିଲା ସତ୍ୟଯୁଗ, ଆଉ ଟିକେ ତିନି ଭାଗ ହେଇଗଲେ ତ୍ରେତୟା, ଅଧା ହେଇଗଲେ ଦ୍ୱାପର, କଳି ହେଲେ 1/4। ଆଉ ବର୍ତ୍ତମାନ ଯୋଉ ଘୋର କଳି, ଇଏ ଶେଷ ଅନ୍ତିମ ସମୟ। ଗୁରୁ କହୁଥିଲେ ମୂଷା ଲାଞ୍ଜ ଭଳି, ମୂଷା ଲାଞ୍ଜ ଯେମିତି ଶେଷକୁ ସରୁ ହେଇଯାଇଥାଏ, ଶେଷ ବର୍ତ୍ତମାନ ସେ ଅବସ୍ଥାକୁ ଚାଲି ଆସିଛି। ତେଣୁ ସ୍ୱାମୀ ନିଗମାନନ୍ଦ ପରମହଂସ କହୁଛନ୍ତି ଏ ଆଧ୍ୟାତ୍ମିକତା ସମ୍ବନ୍ଧରେ ବହୁତ ଉପାଦେୟ ବିଷୟବସ୍ତୁ ରହିଛି। ଧର୍ମ ଏକ ଘୋଡ଼ା, ଯାହାର ଗତି ସତ୍ୟ ଯୁଗରେ ଚାରି ପାଦରେ, ତ୍ରେତୟାରେ ତିନି ପାଦରେ, ଦ୍ୱାପରରେ ଦୁଇ ପାଦରେ, କଳିରେ ଏକ ପାଦ, ଅର୍ଥାତ ସ୍ଥାଣୁ ଯୋଉଠି ରହିଛି ସେଇଠି ରହିଛି। ଏଇଠି ଦିବ୍ୟସନର ସତ୍ସଙ୍ଗ ହେଉଛି, ଏଇଠି ହିଁ କିଛି ଧର୍ମ ବିଷୟ ଆଲୋଚନା ହେଉଛି। ଏଇଭଳି ସରଳ ପ୍ରାଞ୍ଜଳ ଭାବରେ ପ୍ରକୃତ ଧର୍ମର ସ୍ୱରୂପକୁ ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ରରେ, ବର୍ତ୍ତମାନ ସାମାଜିକ ପରିସ୍ଥିତି ଯେଉଁ ଯେମିତି କହିଲେ ଲୋକ ବର୍ତ୍ତମାନର ସମୟ ଲୋକ ବୁଝିପାରିବେ ସେଇଭଳି ଶୈଳୀ ନାହିଁ। ସେ ବିସି ଥିଓରି ପୁରାଣା କାଳିଆ ଶୈଳୀରେ ହିଁ ଆଜି ଉପସ୍ଥାପନ କରାଯାଉଛି। କିନ୍ତୁ ଏ ଆଧ୍ୟାତ୍ମିକ ବିଷୟ ଯାହା ଗୁରୁ କହୁଥିଲେ, ଭଗବାନ ଯେ ମୋ ପ୍ରାଣ ଜୀବନ, ସେ ମୋର ପ୍ରିୟ ଆତ୍ମୀୟ, ତାକୁ ଜାଣିବା ହିଁ ଉଚିତ। ଏଥିପାଇଁ ହିଁ ବେଦର ଋଷି କହୁଥିଲେ ଏ ଆଧ୍ୟାତ୍ମିକ ଭାବ ବିଚାର, ଏ ଜ୍ଞାନ ପାଇଲେ ହିଁ ମଣିଷ ସରଳ ହେବ। ସେ ଉଚ୍ଚ ବିଚାର ସରଳ ମନ ପାଇଁ କହୁଥିଲେ, ଆତ୍ମବତ୍ ସର୍ବଭୂତେଷୁ ମାତୃବତ୍ ପରଦାରେଷୁ ଲୋଷ୍ଟବତ୍ ପରଦ୍ରବ୍ୟେଷୁ। ଏ ତିନିଟା ଯଦି ସମସ୍ୟା ସମାଧାନ ହେଇଯିବ, ସମାଜରେ ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ବିଶୃଙ୍ଖଳା ଅଶାନ୍ତି ବୋଲି କିଛି ହେବନି। କ'ଣ? ଆତ୍ମବତ୍ ସର୍ବଭୂତେଷୁ, ସବୁ ଭୂତରେ ଆତ୍ମା ରହିଛନ୍ତି। ମାତୃବତ୍ ପରଦାରେଷୁ, ସବୁ ମା ମାନେ ସ୍ତ୍ରୀ ମାନେ ମୋର ମା ଭଳି ମାତୃବତ୍। ଲୋଷ୍ଟବତ୍ ପରଦ୍ରବ୍ୟେଷୁ, ସବୁ ଦ୍ରବ୍ୟ ଅନ୍ୟର ଦ୍ରବ୍ୟ ପଦାର୍ଥ ବା ଧନ ସମ୍ପତ୍ତି ଯାହା କୁହାଯାଉ, ଲୋଷ୍ଟବତ ତାକୁ ମୋଟେ ଅନନା, ସେସବୁ ପାପ। ଏ ତ ଆତ୍ମବିଚାର, ଆତ୍ମଶୃଙ୍ଖଳା, ଆଉ ତଥ୍ୟର କୌଣସି ଆବଶ୍ୟକତା ନାହିଁ, ନିଜେ ନିଜକୁ ଜାଣିବା। ତେଣୁ ଏ ଆଧ୍ୟାତ୍ମିକ ଜ୍ଞାନ ଅଭାବରୁ ଆଜି ସମାଜର ଯେଉଁ ଦୁରାବସ୍ଥା ଆମେ ସବୁ ଜାଣୁଛେ, ଯେ ଏହାର ସମାଧାନ ପାଇଁ ଦିବ୍ୟସନ ଆବିର୍ଭାବ ସବୁବେଳେ ଆଲୋଚନା ହେଉଛି। ସହଜରେ ସମସ୍ତେ ଅନାୟାସରେ ଯେ କେହି ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ବା ଗୋଷ୍ଠୀ ସମ୍ପ୍ରଦାୟ ମତବାଦର ଆବଶ୍ୟକ ନାହିଁ। କେବଳ ଆବଶ୍ୟକ ରହିଛି ସେଇ ଯେଉଁ ଧାରା, ସନାତନ ଧାରା ଯାହା ଗୀତାରେ ରହିଛି, ତତ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। ତତ୍ ବିଧି ପ୍ରଣିପାତେନ, ସେଇ ବିଧି ସେଇ ନିୟମ ପ୍ରଣିପାତ ପୂର୍ବକ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ତାଙ୍କୁ ସେବା କରି ପ୍ରଶ୍ନ କରି ସେଇ ତତ୍ତ୍ୱ ଜ୍ଞାନ ପାଇଲେ ହିଁ ତମେ ସେ ଭଗବାନଙ୍କୁ ବା ଏ ଆଧ୍ୟାତ୍ମିକ ଜ୍ଞାନ ସମ୍ବନ୍ଧରେ ଜାଣିପାରିବ। ସେତେବେଳେ ସମସ୍ତ ଦୁଃଖ ଭୟରୁ ସବୁ ପାଇଁ ନିୟମ। ଭଗବାନଙ୍କୁ ପାଇବା ପାଇଁ, ଜ୍ଞାନ ପାଇବା ପାଇଁ କ'ଣ ନିୟମ ନଥିବ? ସେ ନିୟମର ଯଦି ବ୍ୟତିକ୍ରମ ହେବ, ଗୁରୁ ତ କହୁଥିଲେ କର୍ମବାଦ ସିଦ୍ଧାନ୍ତର କଥା, ଏ ତ ଲମ୍ବା ବିଷୟ, ସଂକ୍ଷେପରେ ଯାହା କିଛି କହିବା। ଭଗବାନଙ୍କ ନିୟମ ସନାତନ ନିୟମ ସୃଷ୍ଟିରେ କାର୍ଯ୍ୟକାରୀ ହେଉଛି। ତାର ଉଦାହରଣ ଦେଇ କହୁଥିଲେ, ଭଲ କର୍ମର ଭଲ ଫଳ, ମନ୍ଦ କର୍ମର ମନ୍ଦ ଫଳ। ଏ ଆଧ୍ୟାତ୍ମିକତାର ଭଲ କର୍ମର ଭଲ ଫଳକୁ ଭଗବାନ ବି କାଟି ପାରିବେନି, ମନ୍ଦ କର୍ମର ଭଲ ମନ୍ଦ ଫଳରୁ ଦୁଃଖ କଷ୍ଟରୁ ଭଗବାନ ବି ରକ୍ଷା କରିବେନି। କାହିଁକି ରକ୍ଷା କରିପାରିବେନି? ଏଇଟା ତ ତାଙ୍କର ନିୟମ, ତାଙ୍କ ନିୟମକୁ ସେ କିଭଳି କାଟିବେ, ଉଲ୍ଲଂଘନ କରିବେ? ଏ ତ ତାଙ୍କରି ସିଦ୍ଧାନ୍ତ। ଆମେ ନିୟମ କରୁଛେ, ଆମେ ଖିଲାପ କରିବା କି? ପ୍ରଶ୍ନ ଉଠୁନି। ସେ ମଧ୍ୟ ରକ୍ଷା କରିବେନି, ସେ ହାତ ଯୋଡ଼ିଦେବେ, ବାବା ତୁ ଧର୍ମର ଏ ଯୋଉ କୁହାଯାଇଛି ଇଏ ଧର୍ମ ଏକ ପୋତ ଗଢ଼ିଅଛି ବିଧି ତରିବାକୁ ଏହି ସଂସାର ବାରିଧି, ଧର୍ମ ଏକା ସିନା ମହତ କଣିଆ ଆଉ ବଡ଼ ପଣ ଅଢ଼େଇ ଦିନିଆ। ତେଣୁ ତର୍କ ପ୍ରତିଷ୍ଠ ଶ୍ରୁତୟା ବିଭିନ୍ନ ନୌକା ମୁନିଷ୍ୟ ମତନା ଭିନ୍ନಂ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ ମହାଜନ ଜେନ ଗତସ ପନ୍ଥା। ଯେଉଁ ମହାଜନମାନେ ଯାଇଛନ୍ତି ସେଇ ପଥାରେ ରାସ୍ତାରେ ଆମେ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଏ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ପ୍ରକୃତ ଧର୍ମ ବା ଜୀବନଯାପନ ଶୈଳୀ, ଜୀବନଚର୍ଯ୍ୟା ଏ ବିଷୟ ଆମେ ଶିକ୍ଷା କରିବାକୁ ପଡ଼ିବ। ତେଣୁ ପ୍ରଥମ ଆବଶ୍ୟକତା ହେଉଛି ଏ ଯେଉଁ ଧର୍ମ ଜ୍ଞାନ, ଯାହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି, ଏ ଜ୍ଞାନ ଶିକ୍ଷା ନ କଲେ ମଣିଷ କେବେ ହେଲେ ସନାତନ ନିୟମର ଅନୁକୂଳରେ ଯିଏ ଯାଇପାରିବନି। ଯଦି ସନାତନ ନିୟମ ଅନୁକୂଳରେ ନ ଯିବ, ଦୁଃଖ ପାଇବ ହିଁ ପାଇବ, ତାକୁ ଭଗବାନ ବି ରକ୍ଷା କରିପାରିବେ। ଏଣୁ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ସୃଷ୍ଟିରେ ପ୍ରକାଶ ପାଉଥିବା ସନାତନ ନିୟମ, ଆମ ଜୀବନ ଯାପନର ଶୃଙ୍ଖଳା ଶୈଳୀ, ଯେଉଁ ଭାବ ବିଚାର ରଖି ଆଚରଣ କଲେ ଆମେ ଜାଣିପାରିବା ଏ ଆଧ୍ୟାତ୍ମିକତାର ଗୁରୁତ୍ୱ ମହତ୍ଵକୁ, ତାକୁ କୁହାଯାଏ ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତା କାହିଁକି ଅର୍ଥାତ୍ କ'ଣ ତ କୁହାଗଲା, ବର୍ତ୍ତମାନ କାହିଁକି ବିଷୟରେ ଆଲୋଚନା କରିବା। ଏହା ହିଁ ଆମ ଜୀବନର ଲକ୍ଷ୍ୟ। ଆମେ ସବୁ ଧର୍ମ ନାମେ ଦେଖୁଛେ, ମୁଁ କାହାକୁ ଟୀକା ଟିପ୍ପଣୀ ବା ମନ୍ତବ୍ୟ ଦେବା ଛଳରେ କହୁନି, କିନ୍ତୁ ବାସ୍ତବ ସତ୍ୟ ତ ଆମେ ଅନୁଭବ କରୁଥିବା। ଦିବ୍ୟ ସୃଷ୍ଟି ଅନ୍ତରାଳରେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ହଜାର ହଜାର ବର୍ଷ ଧରି ବେଦ ବେଦାନ୍ତ ଉପନିଷଦ ରହିଛି, ଏତେ ସାଧୁ ସନ୍ଥ ଆସିଛନ୍ତି, ଏତେ ସବୁ ସଂସ୍ଥା ଗଠନ କରିଛନ୍ତି, କିନ୍ତୁ ସମାଜର ଦୁଃଖ କ'ଣ ଦୂର ହେଉଛି? ଦିନକୁ ଦିନ ଯେତେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ଯେତେ ସାଧୁ ସନ୍ଥଙ୍କ ସଂଖ୍ୟା ବଢ଼ୁଛି, ଯେତେ ଏ ଯେଉଁ ଆଧ୍ୟାତ୍ମିକ ବିଧି ବ୍ୟବସ୍ଥା ବଢ଼ୁଛି, ସମ୍ପ୍ରଦାୟ ବଢ଼ୁଛି, ଯେତେ ସବୁ ଧର୍ମର ଧ୍ୱଜା ଘରେ ଘରେ ଛାତ ଉପରେ ଉଡ଼ୁଛି, ସମାଜରେ ସେତେ ଦୁଃଖ ଅଶାନ୍ତି ଶୋଷଣ ବଢ଼ୁଛି। ଏଇଟା ସତ ନା ମିଛ? ଆଉ ମୋତେ ହଁ କରି ଉତ୍ତର ଦେବା ଦରକାର ନାହିଁ, ନିଜେ ନିଜକୁ ପଚାରନ୍ତୁ କାହିଁକି? ଏ କ'ଣ ଧର୍ମର ପରିଣତି? ଏହା କ'ଣ ହେବା କଥା? ନିଶ୍ଚୟ ଏଠି କିଛି ତ୍ରୁଟି ରହିଛି, ଅଭାବ ରହିଛି। ପ୍ରକୃତ ଧର୍ମ ଠାରୁ ଆମେ ଦୂରେଇ ଯାଇଛେ, ଜାଣିପାରୁନେ। ତେଣୁ ଗୁରୁଦେବ କହୁଥିଲେ ଦିବ୍ୟସନ ଗୋଟେ ଗୋଟେ ବାକ୍ୟ ସମସ୍ତ ସୁଧାରି ଦେବ। ଯିଏ ଧର୍ମ କ'ଣ ଜାଣିବାକୁ ପ୍ରଥମେ ଇଚ୍ଛା କରୁନି, ଧର୍ମ ଉଦ୍ଦେଶ୍ୟରେ ଯାହା କଲେ ମଧ୍ୟ ଅଧର୍ମ କରୁଛି। କି ଚ୍ୟାଲେଞ୍ଜିଂ ସେଣ୍ଟେନ୍ସ! ଆରେ ମୂଳରୁ ଧର୍ମ କ'ଣ ଜାଣିବାକୁ ଇଚ୍ଛା କରୁନ, ତମେ କି ଧର୍ମ କରିବ? ଏମିତି ମେଣ୍ଢା ପଲ ଭଳି ପଛରେ ଗଲେ ଧର୍ମ ହେଇଯିବ? ଗୋଟେ ଉଦାହରଣ ଦଉଛି। ଏ ବୈଶାଖ ମାସରେ ମହାରାଷ୍ଟ୍ରରେ ଆମର କ'ଣ ଜ୍ୟୋତିର୍ଲିଙ୍ଗେଶ୍ୱର ନା କ'ଣ ଅଛି, ସେଠି ସବୁ ଜଳାଭିଷେକ ହୁଏ। ସମସ୍ତେ କାଉଡ଼ିଆ ମାନେ ଖାଲି ପାଦରେ ଚାଲି ଭାର ଧରି ଦିଟା କଳସୀ ଧରିକି ଯାଆନ୍ତି ଶିବଲିଙ୍ଗରେ ପାଣି ଜଳାଭିଷେକ କରିବା ପାଇଁ। ଏମିତି ଯାଉଛନ୍ତି, ବାଟରେ ବହୁ ଲୋକ ଅତିକ୍ରମ କରି ଖାଲି ପାଟରେ କଷ୍ଟ, ଖାଲି ପାଦରେ କଷ୍ଟ ସ୍ୱୀକାର କରି ଯାଉଛନ୍ତି, ସମସ୍ତେ ନେଇକରି ଢାଳୁଛନ୍ତି। ତା ଭିତରେ ଦେଖିଲେ ଜଣେ ଲୋକ କିଛି ରାସ୍ତା କଡ଼ରେ ଗୋଟେ ଗଧଟି ଶୋଇଛି। ସେ ଖରା ସମୟ, ତୃଷ୍ଣାରେ ତାର ଜୀବନ ଶୋଷରେ ଯିବା ଉପରେ ସେ ଲମ୍ବା ନିଶ୍ୱାସ ମାରୁছে, ଜଣା ପଡୁଥିଲା ଯେ ଆଉ ଏଇ ସମୟରେ ଯଦି ପାଣି ଟୋପାଟିଏ ନ ମିଳିବ ତାହେଲେ ତାର ଜୀବନ ଚାଲିଯିବ। ଜଣେ କାଉଡ଼ିଆ କ'ଣ କଲା, ସେ ପାଣି କାଉଡ଼ି ଯୋଉ ଧରିଥିଲା କଳସ ଦିଟା, ସେ ପାଣି ତାକୁ ପାଟିରେ ପିଆଇଲା, ସେ ସୁସ୍ଥ ହେଲା, ଟିକେ ପ୍ରକୃସ୍ଥିତ ହେଲା, ଜୀବନ ରହିଲା। ଅନ୍ୟ କାଉଡ଼ିଆ ମାନେ ତାକୁ ଗାଳି କଲେ, ତିରସ୍କାର କଲେ, ଏତେ ଦୂରରୁ ବହି ବହି ଆଣିଲୁ, ଶିବଲିଙ୍ଗ ଉପରେ ପକାଇଥିଲେ କେତେ ପୁଣ୍ୟ ହେଇଥାନ୍ତା, ତୋର ସବୁ ଶ୍ରମ ସାର୍ଥକ ହେଇଥାନ୍ତା, ଗୋଟେ ଗଧଟାକୁ ପାଣି ଦେଲୁ। ସେତେବେଳେ ସେ ଉକ୍ତି କହିଲେ ବହୁତ ସମୟ ଲାଗିବ, ମୁଁ ସର୍ଟକଟ୍ କହିଦେଉଛି। ନାଇଁ ନାଇଁ, ଇଏ ହିଁ ଜୀବନ୍ତ ଶିବ, ମୁଁ ଗୋଟେ ଜଡ଼ ଶିବ ଉପରେ ପାଣି ଦେବାକୁ ଯାଉଥିଲି, ଆଉ ଜୀବନ୍ତ ଶିବକୁ ପାଣି ଦେଇ ମୋର କାମନା ବା ମୋର ଶ୍ରମ ସାର୍ଥକ କରୁଛି। ସେ କିଏ ଜାଣିଛନ୍ତି? ସନ୍ଥ, ଇଏ ମହାରାଷ୍ଟ୍ରର ପ୍ରସିଦ୍ଧ ସନ୍ଥ, ସନ୍ଥ ଏକନାଥ। ଏକନାଥଙ୍କର ଏ ଜୀବନର କାହାଣୀ। ସେ ଚିହ୍ନିଥିଲେ ଆତ୍ମଗତ ସର୍ବଭୂତେଷୁ, ସର୍ବଭୂତରେ ଆତ୍ମା ରହିଛନ୍ତି। ତେଣୁ ଆମେ ବୁଝିବା ଦରକାର ଏ ଆଧ୍ୟାତ୍ମିକ ଜ୍ଞାନ ପ୍ରତି କ୍ଷେତ୍ରରେ ଜୀବନର ଆବଶ୍ୟକ। ଏ ଜ୍ଞାନକୁ ଆମେ ଆର ଗୁରୁତ୍ୱ ମହତ୍ଵ ବୁଝିନଥିବାରୁ ଆମେ ପ୍ରକୃତି ନିୟମ ଅନୁଯାୟୀ, ଏ ତ ଲମ୍ବା କଥା, ପ୍ରତି ସମୟରେ ଆମେ କିଛି ଶିଖୁଛେ, ଜାଣୁଛେ, ଭଗବାନଙ୍କ ବ୍ୟବସ୍ଥା ଇଚ୍ଛା ନ କଲେ ମଧ୍ୟ ବାରମ୍ବାର ସେଇ ପରିସ୍ଥିତି ସୃଷ୍ଟି କରି ଦୁଃଖ ଦେଇ ଏ ପ୍ରକୃତି ମା ଛାଡ଼ିବନି, ଆମକୁ ଶୁଦ୍ଧ କରିବ। ଆମର ନବବର୍ଷ ଶୁଭେଚ୍ଛା ପତ୍ରରେ ଦେଖୁଛନ୍ତି, ତମେ ନ ଚାହିଁଲେ ବି କ'ଣ ହବ, ସିଏ ତ ଛାଡ଼ିବନି, ଦୁଃଖ ଦବ, କଷ୍ଟ ଦବ, ବାଟକୁ ଆଣିବ ହିଁ ଆଣିବ। କିଏ ସେ ଆମର ଜନ୍ମ ଜନ୍ମାନ୍ତର ମା ବାପା, ସେ କ'ଣ ଚାହାନ୍ତି? ଆମେ ଶୁଦ୍ଧ ହବା, ଦିବ୍ୟ ହବା, ପବିତ୍ର ହବା, ସେତେବେଳେ ହିଁ ମୋ ପାଖକୁ ଫେରି ଆସିବ, ସମସ୍ତ ଦୁଃଖ ଭୟ ସଂସାରରୁ ଉଦ୍ଧାର ହବ। ଏଇ ଜ୍ଞାନ ଦେବା ପାଇଁ ସବୁବେଳେ ସମସ୍ତଙ୍କୁ ଏଇ ଜ୍ଞାନ ଦରକାର। ପିଲାକୁ ଦରକାର, ବୁଢ଼ାକୁ ଦରକାର, ଯୁବକକୁ ଦରକାର, ରୋଗୀକି ଦରକାର, ସମସ୍ତଙ୍କୁ ଦରକାର। କାହାକୁ ଜ୍ଞାନ ଦରକାର ନାହିଁ କହିଲେ? ମୁଁ ତ ଦିବ୍ୟ ଆଡ଼େ ଯାଉନି, ଗୁରୁ ଯୋଉ କହିଛନ୍ତି ତାଙ୍କ ବାଣୀ, ମୁଁ ନିତ୍ୟ ଲୋକର ମହୋଷଧି ଧରି ଆସିଛି। ତମେ ଯୋଉ ମାୟା ମୋହରେ ପଡ଼ିଛ, ତମ ନିଦ ଭାଙ୍ଗୁନି ବୋଲି ଭାଇ କହୁଥିଲେ, ଉଠେଇଲେ ଉଠି ପାରୁନ, ପ୍ରକୃତିତ ହେଇପାରୁନ, ହେଲେ ମତେ ବାଉଳା ଚାଉଳ ହେଲା ଭଳି ଆଖି ମନ୍ତୁଛ। ସେ ଜ୍ଞାନ ମହୋଷଧି ଧରି ଆସିଛି। ଏ ଯୋଉ ଭବବ୍ୟାଧର ଏକମାତ୍ର ଅବ୍ୟର୍ଥ ପେଟେଣ୍ଟ ମେଡିସିନ, ଅବ୍ୟର୍ଥ ମହୋଷଧି ହେଉଛି ଆଧ୍ୟାତ୍ମିକ ଜ୍ଞାନର ମହୋଷଧି। ଏଇ ପ୍ରସଙ୍ଗରେ କାଲି ଭାଇ କହୁଥିଲେ ଆମର ଅଷ୍ଟବକ୍ର ରାଜା ଜନକଙ୍କ କଥା। ଏ ଗୋଟେ ଷ୍ଟୋରି ରହିଛି, ସୁନ୍ଦର ଗଳ୍ପ। ରାଜା ଜନକ ସେ ରାଜର୍ଷି ଥିଲେ। ଥରେ ସେ ନଗର ପରିକ୍ରମାରେ ବାହାରିଲେ। ଏବେ ଯେମିତି ପ୍ରାଇମ୍ ମିନିଷ୍ଟର କି ଚିଫ୍ ମିନିଷ୍ଟର କି ରାଷ୍ଟ୍ରପତି ଆସିଲେ ସବୁ ରାସ୍ତାଘାଟ ବ୍ଲକ୍ କରାହେଉଛି, ବାଇପାସ୍ ରୋଡ଼ କରାହେଉଛି, ଡାଇଭର୍ସନ ହେଇଯାଉଛି ଟ୍ରାଫିକ୍, କାହିଁକି ସେ ବାଟେ ଯିବେ, ତାଙ୍କୁ ବାଧାବିଘ୍ନ ହେବନି, ହେଉଛି କି ନାହିଁ ଏବେ ସବୁ ଜାଣୁଥିବେ। ସେଇ ସମୟରେ ରାଜା ଜନକ ଯେତେବେଳେ ବାହାରିଲେ ନଗର ପରିକ୍ରମାରେ, ସବୁ ରାସ୍ତା ତାଙ୍କର କ୍ଲିୟର କରାହେଉଛି, ଅଟକେଇ ଦିଆଯାଉଛି। ଏ ବାଟେ ରଜା ଯିବେ, କିଏ ଯାଇପାରିବନି, ଏଠି ଅଟକେଇ ରୁହ, ସେ ପାସ୍ ହେଲା ପରେ ଆଗେ ଯିବ। ଏଇ ସମୟରେ ଅଷ୍ଟବକ୍ର ଜଣେ ଋଷି, ଛୋଟ ଯୁବକ ଋଷି, 8ଟି ବକ୍ର ତାଙ୍କ ଶରୀରରେ, ମୁଁ ସେ ବର୍ଣ୍ଣନା କରୁନି, ସେ ଢଳି ଢଳି ଆସୁଥିଲେ। ତାକୁ ଅଟକାଇଲେ ରାଜ କର୍ମଚାରୀ ମାନେ, ଏବେ ରଜା ଆସିବେ, ତମେ ଏ ବାଟେ ଯାଇପାରିବନି। ମୁଁ କାହିଁ ଯାଇପାରିବିନି, ମୁଁ ଯିବି, ମୁଁ ନିଶ୍ଚିତ ଯିବି, ମୁଁ ଏ ରାଜା ଆଦେଶକୁ ମାନିବାକୁ ପ୍ରସ୍ତୁତ ନୁହଁ। ସମସ୍ତେ କହିଲେ, ଯୋଉ ରାଜା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟରେ ଭ୍ରମଣ କରିବା ପାଇଁ ଅନ୍ୟ ପ୍ରଜାମାନଙ୍କ କଷ୍ଟ ଦଉଛି, ଅଟକେଇ ଦଉଛି, ସେ ରାଜା ଅନୁଚିତ ଆଦେଶ ଦଉଛି, ସେ ଅନୁଚିତ ଆଦେଶକୁ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ, ଯା ତୁମ ରାଜାକୁ କୁହ। ରାଜା ଅଷ୍ଟ ଜନକ ପାଖରେ ଖବର ପହଞ୍ଚିଲା। ଜନକ ଜ୍ଞାନୀ ତତ୍ତ୍ୱଦର୍ଶୀ, ଆରେ ଏ ସତ କଥା ତ, ପ୍ରଜାଙ୍କ ସୁଖ ସୁବିଧାରେ ସାଧାରଣ ଜୀବନଯାତ୍ରାରେ ବାଧା ସୃଷ୍ଟି କରି ମୁଁ ଯେ ସୁଖ ସ୍ୱାଚ୍ଛନ୍ଦରେ ବିନା ପ୍ରତିବନ୍ଧରେ ବୁଲି ବୁଲି ଏଇଭଳି ଆଦେଶ ଦେବା ବଡ଼ ଅନ୍ୟାୟ ହେଇଛି। କିଏ ସେ, ତାଙ୍କୁ ଧରି ଆଣ। ତାକୁ କହିଲେ, ଆଜ୍ଞା ଏ ଆପଣ ପରା ରଜା, ଆପଣଙ୍କ ଧର୍ମ କ'ଣ? ସମସ୍ତଙ୍କର ସୁଖ ସୁବିଧା ଆଉ ସମସ୍ତେ କେମିତି ଭଲରେ ବଞ୍ଚିବେ ସେଥିପାଇଁ ଯେଉଁ ନିୟମ କାନୁନ ରହିଛି ତାକୁ ପାଳନ କରିବେ, ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କରିବେ। ଆପଣ ନିଜ ସୁଖ ସୁବିଧା ପାଇଁ ଏତେ ସବୁ ବ୍ୟବସ୍ଥା କରୁଛନ୍ତି। ସେତେବେଳେ ଯେତେବେଳେ ଶୁଣିଲେ ଅଷ୍ଟବକ୍ରଙ୍କ ଠାରୁ, ତାଙ୍କୁ ପ୍ରଣିପାତ ହେଇକରି ଆଜିଠାରୁ ଏ ରାଜ ଦରବାର ଆପଣ ରାଜଗୁରୁ ହେଲେ ବୋଲି କହିଲେ। ଏଇ ଜ୍ଞାନ ଦେଖ, ଅଷ୍ଟ ରାଜା ଜନକ ଯିଏ ତତ୍ତ୍ୱଦର୍ଶୀ ଥିଲେ, ରହିଛି ସମସ୍ତଙ୍କ ପାଇଁ, ଗୁରୁଙ୍କ କ୍ଷେତ୍ରରେ ସେୟା ବି ହେଇଛି। ଜ୍ଞାନ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ଦରକାର, ରଜାକୁ ଦରକାର, ପ୍ରଜାକୁ ଦରକାର। ଶୃଙ୍ଖଳା, ଜ୍ଞାନ ହିଁ ଶୃଙ୍ଖଳା। ଯିଏ ଯେତେ ଅଜ୍ଞାନୀ ସେ ସେତେ ବିଶୃଙ୍ଖଳିତ, ଯିଏ ବିଶୃଙ୍ଖଳିତ ସେ ଦୁଃଖ ପାଇବ, ସରଳ କେବେ ହେଇପାରିବନି। ଏଇ ଆଧ୍ୟାତ୍ମିକ ଜ୍ଞାନ ଯିଏକି ମଣିଷକୁ ସୁନ୍ଦର କରିବ, ଅତି ଚରିତ୍ରବାନ କରିବ, ବଞ୍ଚି ରହିବ, ସତ୍ୟକୁ ସେ ଜାଣିବ ନା, ଯାହାଦ୍ୱାରା ସତ୍ୟକୁ ବୋଧ କରୁ, ଅନୁଭବ କରୁ, ଏହା ହିଁ ସତ୍ୟ। ଆମେ ଯେଉଁ ମୋହ ମାୟା କଥା, ଏ ଭ୍ରମ କଥା, ଏସବୁ କଥା ଉଦାହରଣ ଦିଆଯାଉଛି, ଏହା କେବଳ ଯେଉଁ ଗୀତାରେ କୁହାଯାଇଛି ଜ୍ଞାନ ଠାରୁ ପବିତ୍ର ସୃଷ୍ଟିରେ କିଛି ବି ନାହିଁ। ଆଉ ଯାହା କାଲି ଆଲୋଚନା ହେଉଥିଲା, ଭଗବାନ ସ୍ୱୟଂ ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି। ଏ ଜ୍ଞାନମୟ ସୃଷ୍ଟି ସବୁ ହିଁ ଜ୍ଞାନର ସ୍ଥୂଳ ପ୍ରକାଶ, ସବୁଠି ଜ୍ଞାନ ହିଁ ଏଇଭଳି ରୂପ ଗୁଣ ଭାବରେ ପ୍ରକାଶ ପାଉଛନ୍ତି। ଏଇ ବିଷୟକୁ ବୋଧ କରିବା ପାଇଁ ସମସ୍ତଙ୍କର ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା କରିବା ଦରକାର। ଯେମିତି ଶାସ୍ତ୍ରରେ ଗୁରୁଦେବ କହୁଥିଲେ, ଆମ ଦୈନନ୍ଦିନ ଜୀବନରେ ଯେଉଁ ସପ୍ତାହ ମର୍ଯ୍ୟାଦା କଥା କୁହାଯାଉଛି ଋଷିଙ୍କର, ଦିବ୍ୟସନ ବି ଗୁରୁଦେବ କହିଛନ୍ତି ମୋ ଶିଷ୍ୟ ଶିଷ୍ୟାଙ୍କର 7ଟି ଆଚାର ଦୈନନ୍ଦିନ ଜୀବନରେ ଆଚରଣ କରିବା ଉଚିତ। ଯେଉଁ ଋଷିଙ୍କର ସପ୍ତ ମର୍ଯ୍ୟାଦା, ସତ୍ୟ, ଅହିଂସା, ଆସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ବ୍ରହ୍ମଚର୍ଯ୍ୟ, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରାଣିଧାନ, ଏ 7ଟି କଥା ସବୁବେଳେ ସମସ୍ତେ ପାଳନ କରିବା ଉଚିତ। ଏଗୁଡ଼ିକ ଯିଏ ପାଳନ କରୁଛି ସେ ଋଷି। ଋଷି ଅର୍ଥାତ୍ ସତ୍ୟଦ୍ରଷ୍ଟା। ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା କଲେ ହିଁ ଜଣେ ଋଷି ହେଇପାରିବ। ଋଷି ମାନେ ଲମ୍ବା ଜଟା, ତୁଳସୀ, ଗେରୁଆ ବସ୍ତ୍ର ବଦଳେଇ ବା ତୁଳସୀ ମାଳ ଧରିକି ନାହିଁ, ବା ଏମିତି ଲୋକ ଦେଖାଣିଆ ନୁହଁ, ସତ୍ୟକୁ ଯିଏ ସବୁବେଳେ ଦେଖିପାରିବ, ଅନୁଭବ କରିପାରିବ, ସେ ତାଙ୍କ ଭିତରେ ହିଁ ମୁଁ ରହିଛି। ଏ ଆଧ୍ୟାତ୍ମିକ ଉପସଂହାରରେ ଗୁରୁଦେବ ଅତି ଚମତ୍କାର ଭାବରେ କହୁଥିଲେ, ତାଙ୍କ କୋଳରେ ହିଁ ରହିଛି, ତାଙ୍କ ଭିତରେ ରହିଛି। ମୋର ଦୁଃଖ କ'ଣ, ଭୟ କ'ଣ, ଶଙ୍କା କ'ଣ, ସେ ହିଁ ମୋର ତ ସନାତନ ନିୟମ ଧାରାରେ ସବୁ ହେଉଛି, ବ୍ୟତିକ୍ରମ କୋଉଠି ହେଇନି କି ହବନି। ସେ ନିୟମକୁ ଯିଏ ଜାଣିଦେବ ସେ ନିଜେ ସତର୍କ ହେଇଯିବ। ନିଜର ପାଖରେ ପ୍ରକାଶ ପାଉଥିବା ଭୁଲ ତ୍ରୁଟି, ଭାବ ବିଚାର ଯେଉଁ ଅଜ୍ଞାନରୁ ଆମଠାରେ ପ୍ରକାଶ ପାଉଛି, କାରଣ ସେଠି ନିସ୍ତାର ନାହିଁ। କିଏ କରୁ, ଆମେ ଯେଉଁ ସାଧାରଣ କଥାରେ କୁହାଯାଉଛି ଯେ ନିଆଁଟାକୁ କେତେ ନିଜର ବୋଲି ପକେଟ କରିଲେ କ'ଣ ନିଆଁର ଛାଡ଼ିଦେବ? ନାଇଁ, ତା ପାଖରେ ପର ଆପଣାର କିଛି ଭେଦାଭେଦ ନାହିଁ। ତେଣୁ ଯେଉଁ କୁହା ସମସ୍ତେ ସେ ସତ୍ୟକୁ ହିଁ ସ୍ୱାଗତ କରିବା କଥା, ସତ୍ୟ ବିଷୟରେ ଜାଣିବା କଥା। ସତ୍ୟ ବିଷୟରେ ତ କାଲି ଭାଇ କହୁଥିଲେ ସୁନ୍ଦର ଭାବରେ ଯେ ସାର୍ବଜନୀନ ସବୁବେଳେ ଅପରିବର୍ତ୍ତନୀୟ ଭାବରେ ରହିଛନ୍ତି। ସେ ସତ୍ୟ ହିଁ ଆମର ଜୀବନ ପ୍ରାଣ। ସେଇ ସତ୍ୟକୁ ଜାଣିବା ପାଇଁ ଯାହା ବ୍ୟବସ୍ଥା ଧାରା ରହିଛି, ସତ୍ୟ ଜ୍ଞାନ ଦ୍ୱାରା ହିଁ ଜାଣି ହୁଏ। ଆଉ ସତ୍ୟ ହିଁ ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି। ସତ୍ୟ ହିଁ ପ୍ରକୃତ ଜ୍ଞାନ ହିଁ ଭଗବାନ। ଯେଉଁ କଥା କାଲି କୁହାଯାଉଥିଲା, ସତ୍ୟ ଜ୍ଞାନ ଅନନ୍ତଂ ବ୍ରହ୍ମ, ସେ ବ୍ରହ୍ମ ସତ୍ୟ ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ଦିବ୍ୟସେନର ସୁନ୍ଦର ବାକ୍ୟ ହେଲା ଯେ ଜ୍ଞାନକୁ ହେୟ ଜ୍ଞାନ କରୁଛି, ସେ ଭଗବାନଙ୍କୁ ହେୟ ଜ୍ଞାନ କରୁଛି। ଏ ଗୋଟେ ସତର୍କ କରେଇଦେବା କଥା ଯେ ଜ୍ଞାନର ଶରଣ ଯାଇଛି ସେ ହିଁ ପ୍ରକୃତ ଭଗବାନଙ୍କ ଶରଣ ଯାଇଛି। ପ୍ରକୃତ ଭଗବାନ, ଏଠି କେତେ ପ୍ରକାର ଭଗବାନଙ୍କ କଥା କୁହାଯାଇଛି। ପ୍ରକୃତ ଭଗବାନ କିଏ ନା ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି। ସେଇ ଜ୍ଞାନ ପ୍ରତି ଶ୍ରଦ୍ଧା, କେବଳ ଜାଣିବାର ଇଚ୍ଛା ଥିଲେ ହେଲା, ଜିଜ୍ଞାସା ଭାବ 24 ଘଣ୍ଟିଆ ଯେଉଁ କାମ କରୁଛ କର, ସବୁବେଳେ ତାଙ୍କ ସହିତ, ଆରେ ତାଙ୍କୁ ଜାଣିବାକୁ ଇଚ୍ଛା କରିଲେ ତ ତାଙ୍କ ସହିତ ସମ୍ପର୍କ ହେଲା। ହେଲେ ଏଥିପାଇଁ ଆର ଗୁରୁତ୍ୱ ମହତ୍ଵ କେମିତି ବୁଝିବା, ବୁଝି ନାହାନ୍ତି ବୋଲି ସମାଜରେ ଜ୍ଞାନ ପ୍ରତି ଭଗବାନ ପ୍ରତି ଏଇଭଳି ଅବଜ୍ଞା ବା ଅବହେଳା ଭାବ, ଗୌଣ ମନୋଭାବ ପୋଷଣ କରାଯାଉଛି ବା ଯାହା କୁହାଯାଉଛି ଏକ୍ସଟ୍ରା ଅପସନାଲ ଉପେକ୍ଷା କରାଯାଉଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ସତ୍ୟ ଜ୍ଞାନ, କାରଣ ଜୀବନ ଉଦ୍ଦିଷ୍ଟ ଯାହା ସବୁ ମଣିଷ ଜନ୍ମରେ ଭଗବାନ ଆମମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସବୁ ବ୍ୟବସ୍ଥାକୁ ଯଦି ଗୋଟି ଗୋଟି କରି ଟିକିନିକି କରି ବିଶ୍ଳେଷଣ କରାଯାଏ ଜାଣିପାରିବା, ତାର ମୂଳ ଉଦ୍ଦେଶ୍ୟ ହେଇଛି ଇଏ ଜ୍ଞାନ ଶିକ୍ଷା କରି ମୋତେ ଅନୁଭବ କରିବ। ଏହା ହିଁ ସବୁ ଉପନିଷଦର ସାରାଂଶ। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ତାର ସାରାଂଶ ଉପନିଷଦକୁ ଗୁରୁଦେବ ଗୋଟେ ଗୋଟେ ବାକ୍ୟରେ କହିଛନ୍ତି। କ'ଣ ଉପନିଷଦ ସିଦ୍ଧାନ୍ତ? ଯାହାର ଜ୍ଞାନ ଯେତିକି ତାର ଗତି ସେତିକି, ଯାହାର ଗତି ଯେତିକି ତାର ଭୋଗ ସେତିକି। ଆମେ କ'ଣ ଚାହୁଁଛୁ? ଭୋଗ। ପରମ ଭୋଗ କୋଉଟା? ଭଗବାନ ବା ନିଜକୁ ଭୋଗ କରିବା। ଆମେ ନିଜକୁ ଭୋଗ କରିପାରୁନେ, ଆଉ ଏ ଲଡୁ ଫଡୁ କ'ଣ ଖାଇକିରି ଏ ଦୃଶ୍ୟମାନ ଜଗତର ଏ ସ୍ଥୂଳ ଦ୍ରବ୍ୟ ଏ ରୋଗ ବ୍ୟାଧିକୁ ଡାକିବା ଭୋଗ। ତେଣୁ ସେଠି ଋଷି କ'ଣ କହୁଛନ୍ତି? ଆକୁ କେତେ ଚମତ୍କାର ଆକୁ କ୍ଲାସ୍ ନେଇଛନ୍ତି। ଯାହାର ଜ୍ଞାନ ଯେତିକି ତାର ଗତି ସେତେ ଦୂର ସେ ଯାଇଛି। ଜ୍ଞାନ ଦ୍ୱାରା ହିଁ ଗତି ସମ୍ଭବ। ଯିଏ ଯେତେ ଦୂର ଯାଇଛି ସେ ସେତେ ଭୋଗ କରିଛି। ଏ ଭୋଗଭୂମିର ବିଜେତା ହୁଅ। ଏଇଟା ହଉଛି ଭୋଗଭୂମି। ଏଠି ଦୁଃଖ କଷ୍ଟ ଯନ୍ତ୍ରଣା ଆମେ ମୁଁ ନଉନି ସିଆଡ଼େ କଥାବାର୍ତ୍ତା। ଏଠି ପ୍ରକୃତରେ ଆମେ ପଦ ପଦବୀ MLA ମନ୍ତ୍ରୀ, ମୁଁ କିଏ ପଲିଟିସିଆନ ଥିଲେ କ୍ଷମା କରିବେ, ବା କୋଉ ପଦ ପଦବୀରେ ରହିବା ପାଇଁ ଆମର ଏଠି ଜନ୍ମ ନୁହଁ। ମୂଳ ଜନ୍ମ କଥା ଆମେ ଭୁଲି ଯାଉଛେ। ଆମେ କ'ଣ ପାଇଁ ଆସିଛେ? କି ମାୟା? ମାୟା ହେଲା କୋଉଠି ଅଛି? ଭ୍ରମ ଆଉ କ'ଣ? ଏହା ହିଁ ଭ୍ରମ। ଏହାକୁ ସତ୍ୟ ବୋଲି ବିଚାର କରିବା। ପ୍ରକୃତ ଜନ୍ମର ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟକୁ ନ ଜାଣି ଆମେ ଯୋଉ ବେତାଳିଆ ଭାବରେ ବା ଲକ୍ଷ୍ୟ ଭ୍ରଷ୍ଟ ହୋଇକିରି ଯୋଉ କାମ କରୁଛେ, ସେଇଥିରେ କେତେ ତ୍ରୁଟି ଭୁଲ ରହୁଥିବ। ଯିଏ ଏ ଜ୍ଞାନକୁ ଆଶ୍ରୟ କରିବ, ସେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ତା ଜୀବନର ଲକ୍ଷ୍ୟକୁ ସ୍ମରଣ ରଖୁଥିବ। ଆରେ ମୁଁ ବିପଥଗାମୀ ହେଇଯାଉଛି, ପଥଭ୍ରଷ୍ଟ ହେଇଯାଉଛି। ସେ ନିଜେ ଜ୍ଞାନ ଦ୍ୱାରା ହିଁ ନିଜକୁ ସୁଧାରି ପାରିବ। ତେଣୁ ଗୀତାରେ କୁହାଯାଇଛି ସବୁଠାରୁ ପବିତ୍ର ବୋଲି ଯଦି କିଛି ଥାଏ ତାହା ହେଉଛି ଜ୍ଞାନ। ଦୀକ୍ଷା ଦେଲାବେଳେ କୁହାଯାଉଥିଲା ଯେ ସୃଷ୍ଟିର ସବୁଠାରୁ ଓଜନ ଭାରୀ ମୂଲ୍ୟବାନ ଶ୍ରେଷ୍ଠ ହେଉଛି ଏଇ ଗୁରୁ ଜ୍ଞାନ। ଆମେ ଅନ୍ୟ କଥା ଛାଡ଼ନ୍ତୁ, ଶିଷ୍ୟ ଶିଷ୍ୟ ଭାବରେ ଯେଉଁ ବ୍ରହ୍ମ ଶପଥ କରି ଗୁରୁଙ୍କର ଶରଣ ଯାଇଛେ, ଆଶ୍ରୟ ନେଇଛେ ଏ ଜ୍ଞାନ ଶିକ୍ଷା କରିବା ପାଇଁ, ଏ ଜ୍ଞାନ ପ୍ରତି ଆମେ ସଦା ସର୍ବଦା କିଭଳି ସଚେତନ ରହିବା। କେବଳ ଯେ ଏତିକି ନୁହଁ, ଆର ଗୁରୁତ୍ୱ ମୂଲ୍ୟବୋଧକୁ ବୁଝିଲେ ଆ ପ୍ରତି ଆମର ଆଗ୍ରହ ଶ୍ରଦ୍ଧା ବଢ଼ିବ। ଆମେ କେବଳ ଏ ଠକିବା, ଭଣ୍ଡିବା, ଦୁଃଖ ପାଇବା, ଚାଲାକ ଚତୁର ହବା, ଏ ଜ୍ଞାନ ପ୍ରତି ଆମର ଆଗ୍ରହ ବେଶୀ, ନିଷ୍ଠା ବେଶୀ, ୟାକୁ ବେଶୀ ଅନୁକରଣ କରୁଛୁ। କିନ୍ତୁ ସରଳ ହବା, ଯୋଉ ଭାଇ କାଲି କହୁଥିଲେ, ଶୁଦ୍ଧ ହବା, ପବିତ୍ର ହବା, ଏଥିପାଇଁ ମହାପୁରୁଷମାନେ କେତେ କେତେ ସବୁ ଷ୍ଟୋରି କହିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା କୁହାଯାଉଛି, ଜ୍ଞାନର ରାସ୍ତା ପୁଣ୍ୟର ରାସ୍ତା, ପାପର ରାସ୍ତା ହେଉଛି ଅନ୍ୟାୟ ଅଧର୍ମର ରାସ୍ତା। ଏ ସନାତନ ନିୟମ ଧାରାରେ ଏ ପୁଣ୍ୟର ରାସ୍ତା ପ୍ରଥମେ ଅତି ସଂକୀର୍ଣ୍ଣ, ସରୁ, କିନ୍ତୁ ତା ଭିତରେ ସେ ପ୍ରଶସ୍ତ, ପରେ 360 ଡିଗ୍ରୀ ବ୍ୟାପିଯିବ। ଇଏ ହେଉଛି ପୁଣ୍ୟର ରାସ୍ତା।
ପାପର ରାସ୍ତା ହେଉଛି ଭାରି ପ୍ରଶସ୍ତ, ଓସାରିଆ, କ୍ରମଶଃ ଧୀରେ ସଂକୀର୍ଣ୍ଣ ହେଇକିରି ଚାପି ହେଇଯିବ। ଶହ ଶହ କୋଟି କୋଟି ଲୋକ ଏ ପାପ ରାସ୍ତାରେ ପଳେଇବେ, ତାକୁ ଦେଖିକିରି ତାକୁ ଦେଖି ତା ପଛରେ ତା ପଛରେ ତା ପଛରେ ସବୁ ପଳେଇବେ, ଶେଷକୁ ଚାପି ହେଇକିରି ମରିବେ। କିନ୍ତୁ ପୁଣ୍ୟର ରାସ୍ତା ସଂକୀର୍ଣ୍ଣ, ପ୍ରଥମେ ସବୁ ଯିବାକୁ ଡର, ଏ ରାସ୍ତାରେ କିଏ ଯିବ, ମୁଁ ଯାଇପାରିବିନି, ଏ ସାହସ ଶକ୍ତି ସଞ୍ଚୟ ଆସିବନି, ସେଥିପାଇଁ ଗୁରୁ ଦରକାର। ସେ ରାସ୍ତାରେ କିନ୍ତୁ ଥରେ ପ୍ରବେଶ କରିଗଲେ ସେ କ୍ରମଶଃ ପ୍ରଶସ୍ତରେ ସେ ସ୍ୱଚ୍ଛନ୍ଦରେ ବିଚରଣ କରିବ, ସବୁଠି ସୁଖ ଶାନ୍ତି ଆନନ୍ଦ ପାଇବ। ତେଣୁ ବୁଝିବା ଦରକାର, ଆଧ୍ୟାତ୍ମିକ ଜ୍ଞାନ ହିଁ ପ୍ରାଣ, ଆମ ଜୀବନ, ସେ ହିଁ ଆମେ, ଏଇଥିପାଇଁ ଆମର ମଣିଷ ଜନ୍ମ। ଯଦି ଏ ଜୀବନରେ ଧର୍ମ ବୋଲି କିଛି ଥାଏ, ଶ୍ରେଷ୍ଠ କର୍ତ୍ତବ୍ୟ କର୍ମ ବୋଲି କିଛି ଥାଏ, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ ବା ସତ୍ୟ ସମ୍ବନ୍ଧୀୟ ଜ୍ଞାନ। ଆର ସାରାଂଶରେ ସଂଜ୍ଞାରେ ଗୁରୁଦେବ କହୁଥିଲେ କାହିଁକି ଆକୁ ଆଧ୍ୟାତ୍ମିକତା କୁହାଯାଇଛି। ଆତ୍ମା ଏ ଶରୀରରେ ଅଧିଷ୍ଠିତ ହୋଇ ରହିଥିବାରୁ ସେଇ ସମ୍ବନ୍ଧୀୟ ବିଷୟବସ୍ତୁ ଆ ବୋଲି ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି। ଅର୍ଥାତ୍ ଆମେ ନିଜେ ନିଜ ବିଷୟ ଜାଣିବାକୁ ଇଚ୍ଛା କରୁଛେ, ତାହା ହିଁ ବାସ୍ତବ ଆଧ୍ୟାତ୍ମିକ ଜ୍ଞାନ। କେତେ ଦୁଃଖ ପରିତାପର ବିଷୟ, ଆମେ ଯଦି ନିଜେ ନିଜ ବିଷୟରେ ଜାଣିବାକୁ ଇଚ୍ଛା କରିବାନି, ଆମ ପାଇଁ କିଏ ଜାଣିବ? ଆଉ ନିଜେ ନିଜକୁ ନ ଜାଣିଲା ପର୍ଯ୍ୟନ୍ତ ଯାହା ବ୍ୟବସ୍ଥା କଲେ ମଧ୍ୟ, ଯେତେ ପୂଜା, ମୁଁ ସେସବୁ ସଂକୋଚ ଇଏ କରିଦେଲି, ଚାପିକିରି ରଖିଲି। ସବୁ ଆଧ୍ୟାତ୍ମିକତା ନାଁରେ ବ୍ୟବସାୟ ଚାଲିଛି, ବିଜନେସ୍ ଚାଲିଛି, ଧର୍ମ ନାଁରେ, ଭଗବାନଙ୍କ ନାଁରେ। ଓପନ୍ ସିକ୍ରେଟ, ଯେ ବିବେକ ଜାଣିପାରୁଥିବ। ଭଗବାନ ତ ଆମ ପ୍ରାଣ, ଆମ ଜୀବନ ଭିତରେ ରହିଛନ୍ତି। ଗୁରୁଦେବ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ସମ୍ପର୍କ ବିଷୟ ଆମେ ଜାଣିନଥିବାରୁ ତାଙ୍କୁ କିଛି ଜଣେଇବା ପାଇଁ, କୁହାଇବା ପାଇଁ ବୋଧେ ଗୋଟେ ମଧ୍ୟସ୍ଥି ଦରକାର। ଆମେ କହିଲେ ଶୁଣିବେନି, ଆଉ ଜଣେ କାହା ମାଧ୍ୟମରେ କହିଲେ ସେ ଆମ ପାଇଁ ବ୍ୟବସ୍ଥା କରିଦେଲେ ଆମର କଥାଟା, ଗୁହାରିଟା, ଭାବଟା ତାଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଭଗବାନଙ୍କୁ ଆମେ ବୁଝୁଛେ? ଏଇଟା କ'ଣ ଆମ ସହିତ ଭଗବାନଙ୍କ ସମ୍ପର୍କ? ସେ ପୁରା ଆମ ପ୍ରାଣ ଜୀବନର ଅନ୍ତର୍ଯାମୀ ଭାବଗ୍ରାହୀ। ସେ ଭାବ ଚାହାନ୍ତି, ସେ ଭାବ ଆସିବ କୋଉଠି? ତେଣୁ ସମସ୍ତ ଆଧ୍ୟାତ୍ମିକତା ସବୁ କିଛି ସୂତ୍ରକୁ ଦିବ୍ୟସନ କହୁଛି ଯେ ଜ୍ଞାନରୁ ଭାବ, ଭାବରୁ ଅନୁଭବ, ଜ୍ଞାନରୁ ଭାବ, ଭାବରୁ ଅନୁଭବ, ଜ୍ଞାନରୁ ଧର୍ମ, ଧର୍ମରୁ ମୋକ୍ଷ। ତେଣୁ ଏଥିପାଇଁ କେବଳ ଜାଣିଲେ ହେଲା, ଆଗେ ଜାଣ, ସମସ୍ୟା ରହିଛି, କେବଳ ଜାଣିବା ପାଇଁ ସେ ଭାବ ସମସ୍ତେ ଜାଣିପାରିବେ, ସମସ୍ତେ ତାଙ୍କର ଅଂଶ ବିଶେଷ। ଏଠି କିଏ ପର ନୁହଁ, କିଏ ଅଧିକ ଉଣା ନୁହଁ, ସମସ୍ତେ ସେଇ ଧାରାରେ, ସେଇ ପ୍ରୋସେସରେ ଆମେ ଅଛେ। କିଏ ଟିକେ ଆଗରେ ତ କିଏ ପଛରେ। ମଣିଷ ଜନ୍ମ ଆଜି ନ ଜାଣିଥିଲେ ବି ସେ ଦିନେ ଜାଣିବ। ଏ କଳି ଯୁଗ ସବୁବେଳେ ରହିବନି, ଯାହା ଆଲୋଚନା ହେଉଥିଲା ଆର ବି ଦିନେ ଶେଷ ହେବ। ଦିନ ଆସିବ ସମସ୍ତେ ୟାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଦିବ୍ୟସନ ଉପସଂହାର କାଲି କରିହେଲାନି, ସମୟ କମିଗଲା। ଏବେ ଆଜି ସ୍ୱୀକାର ନ କରିଥିଲେ ମଧ୍ୟ ଦିନ ଆସିବ, ଆଉ ଗତି ନାହିଁ, ଦିବ୍ୟସନ ବ୍ୟତୀତ ଅନ୍ୟ କୋଉ ରାସ୍ତା ନାହିଁ ଯେ କୋଉ ବାଟେ ଗଳି ପଳେଇବ ଭଗବାନ ପାଖକୁ। ଇଏ ହିଁ ଏକମାତ୍ର ରାସ୍ତା। ତେଣୁ ଗୁରୁଦେବ କହୁଥିଲେ, ମୁଁ ବାରବାର କହୁଛି, ସମାଜରେ ଯଦି କିଏ ଶାନ୍ତି ପ୍ରତିଷ୍ଠା କରିବ ତା ହେଉଛି ଦିବ୍ୟ ଦର୍ଶନ। ଦିବ୍ୟସନ ବ୍ୟତୀତ କିଏ ହେଲେ ସମାଜରେ ଶାନ୍ତି ପ୍ରତିଷ୍ଠା କରିପାରିବନି। ଦିବ୍ୟସନ ଅର୍ଥାତ୍ ସତ୍ୟ ଜ୍ଞାନ ଓ ଦୈବୀ ଗୁଣ। ସତ୍ୟ ଜ୍ଞାନକୁ ଆଶ୍ରୟ କଲେ ରାସ୍ତା ଖୋଲା ହେବ, ଆଉ ଦୈବୀ ଗୁଣକୁ ଆଶ୍ରୟ କଲେ ମଣିଷ ରାସ୍ତାର ସମସ୍ତ ବାଧା ବିଘ୍ନକୁ ଅନାୟାସରେ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସେଇ ସତ୍ୟ ଜ୍ଞାନ ଦୈବୀ ଗୁଣକୁ ଶିକ୍ଷା କରିବା କ'ଣ ଅସୁବିଧା ହେଲା? ସମୟ ବି ହେଇଯାଇଛି। ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ। ନାଇଁ ମା ମାନେ ବି ସମୟ ହେଇଗଲାଣି, ବହୁତ ସମୟ ହେଲା ବସିଲେନି। ତାପରେ ଅନ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ବି ରହିଛି। ଏତିକି ଆମେ ଜାଣିବା ଦରକାର, ଆମେ ଯେଉଁ ଜ୍ଞାନ ଶିକ୍ଷା କରୁଛେ, ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛେ, ଏହା ହେଉଛି ଆମର ନିଜର ଧର୍ମ ଓ କର୍ତ୍ତବ୍ୟ। ଏଇ ଭାବ ବିଚାର ନ ରଖିଲା ପର୍ଯ୍ୟନ୍ତ ଏ ଧର୍ମପଥରୁ ଆମେ ଯେତେ ବିଚ୍ୟୁତ ହେଇଯିବା, ଦୂରେଇ ଯିବା, ଆମେ ନିଶ୍ଚୟ ଦୁଃଖ ପାଇବା। ପ୍ରକୃତି ଦେବୀ ଯିଏ ନିୟମ ଭାବରେ ସୃଷ୍ଟିରେ ପ୍ରକାଶ ପାଉଛନ୍ତି, ତାଙ୍କ ପାଖରେ କିଛି ଦୟା ମାୟା ଭେଦାଭେଦ ବାଛ ବିଚାର ନାହିଁ। ଆମେ ଯେତେ ଏ ବିଷୟ ଜାଣିବାକୁ ଚେଷ୍ଟା କରିବା, ସେତେ ପାଇପାରିବା। ତେଣୁ ଏ ଆଧ୍ୟାତ୍ମିକ ଜ୍ଞାନ ପାଇବାର ମଧ୍ୟ ନିର୍ଦ୍ଦିଷ୍ଟ ଧାରା ରହିଛି। ଏମିତି ଯେଣ ତେଣ ପ୍ରକାରେଣ ବା ନିଜ ପୁରୁଷାର୍ଥ ଉଦ୍ୟମ ଫଳରେ ଏମିତି କିଏ ପାଇନି କି ପାଇପାରିବନି। ଯେଉଁ କଥା କହୁଥିଲି ତତ୍ରିଧି ପ୍ରଣିପାତେନ। ତେଣୁ ସମସ୍ତେ ଏ ସତ୍ୟ ଜ୍ଞାନ ପାଇଲେ। ତେଣୁକରି ତ ଭଗବାନ କୁହାଯାଉଛି ସତ୍ୟମ ଶିବମ ସୁନ୍ଦରମ। ସେ ହିଁ ସତ୍ୟ, ସେ ହିଁ ଶିବ, ଅର୍ଥାତ୍ ମଙ୍ଗଳଦାୟକ, ସେ ହିଁ ସୁନ୍ଦର ପ୍ରକୃତି ଭାବରେ ଯାହା ସୁନ୍ଦର ଉତ୍ତମ ତାହାକୁ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ଏଇ ଆଧ୍ୟାତ୍ମିକ ଜ୍ଞାନର କେତେବେଳେ ମଣିଷ ପାଇପାରିବ? ଯେତେବେଳେ ସେଇ ସନାତନ ନିୟମରେ ପରମ ସତ୍ତା ହିଁ ଯୁଗେ ଯୁଗେ ସଦ୍ଗୁରୁ ଭାବରେ ଧରାବତରଣ କରନ୍ତି ଏଇ ଜ୍ଞାନ ଦେବା ପାଇଁ। ନହେଲେ ଆକୁ ବେଶୀ ସମୟ ଲାଗିଯିବ, ବିଳମ୍ବ ହେବ, ବେଶୀ ଦୁଃଖ ପାଇବ। ଭଗବାନଙ୍କର ମାନବ ସମାଜ ପ୍ରତି ସର୍ବୋତ୍ତମ କରୁଣା ହେଲା ସେ ସ୍ୱୟଂ ନିଜେ ଗୁରୁ ଭାବରେ ଯୁଗେ ଯୁଗରେ ଆସୁଛନ୍ତି। ଗୁରୁଙ୍କ ଆଶ୍ରୟ ବିନା, ଶରଣ ବିନା ଏ ସତ୍ୟ ଜ୍ଞାନ କିଏ ପାଇପାରିବନି। ତା ଭିତରେ ତାର ଅହଙ୍କାର ପ୍ରକାଶ, ଗୁରୁକୁ ଭୁଲିଗଲେ ତ ଅହଙ୍କାର ପଶିଗଲା, ମୁଁ ମୁଁ ବୋଲି ପ୍ରକାଶ ପାଇବ। ତେଣୁ ଏ ଆଧ୍ୟାତ୍ମିକ ଜ୍ଞାନକୁ ଶିକ୍ଷା କରିବା ପାଇଁ, ଲାଭ କରି ମଣିଷକୁ ସୁଖ ସୁନ୍ଦର କରିବା ପାଇଁ ଗୁରୁ ବରଣ କରିବା ଏକାନ୍ତ ଆବଶ୍ୟକ। ଗୁରୁ ବରଣ କଲେ ହିଁ ଏ ଯେଉଁ ଦୀକ୍ଷାର ମହାନତା ବିଷୟ ଥିଲା, ମଣିଷଠାରେ ଥିବା ଦୋଷ ତ୍ରୁଟି କମିବ, ସେ ଜ୍ଞାନ ଲାଭ କରିବାକୁ ଯୋଗ୍ୟ ହେବ, ତା ଭିତରେ ଯେଉଁ ଅଭାବ ତ୍ରୁଟି ରହିଛି ସେସବୁର ମାର୍ଜିତ ହେବ। ତେଣୁ ମନୋଦ ଚୌତିଶିଆରେ ଭକ୍ତ କବି ଭକ୍ତଚରଣ ଦାସ କହୁଛନ୍ତି, ଊଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ, ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ ଭଜି ଦେଖ ଏବେ ଶ୍ରୀଗୁରୁ। ଗୁରୁ ବିନା ମଣିଷ କେବେ ଶୃଙ୍ଖଳିତ ହେଇପାରିବନି। ଶୃଙ୍ଖଳା ନାଁରେ, ଜ୍ଞାନ ନାଁରେ ଉଚ୍ଛୃଙ୍ଖଳତା, ଅହଙ୍କାର କେବେ ଶୋଭା ପାଏ ନା। ଏହା ଜ୍ଞାନର ପରିପ୍ରକାଶ ନୁହଁ, ଅଜ୍ଞାନର ପ୍ରକାଶ। ମଣିଷ ଆମେ ତ ଦେଖିବା, ସବୁ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ନମ୍ର ବିନୟୀ ଯିଏ, ବିଦ୍ୟା ଦଦାତି ବିନୟ, ଫଳନ୍ତି ନ ଗୁଣିନା, ଏ ଫଳନ୍ତି ନମ୍ରନ୍ତି ଗୁଣିନାଂ ଜନା, ଫଳନ୍ତି ନମ୍ରନ୍ତି ଗୁଣିନାଂ ଜନା ଫଳନ୍ତି ବୃକ୍ଷାଃ, ଶୁଷ୍କ କାଠଞ୍ଚ ମୂର୍ଖଞ୍ଚ ପତନ୍ତି ଚ ନମନ୍ତି ଚ। ଯିଏ ଗୁଣୀ ଲୋକ ସେ ନମ୍ର ବିନୟୀ, ଯେଉଁ ଗଛରେ ଫଳ ଅଛି ସେ ନଇଁ ପଡ଼ିବ। ଆଉ ଯାହାର ଶୁଷ୍କ କାଠ, ଶୁଖିଲା କାଠ ଆଉ ମୂର୍ଖ ଲୋକ ଭାଙ୍ଗିଯିବେ ପଛେ ନଇବନି। ଆମେ ନମ୍ର ବିନୟ ହେବା, ଏ ଜ୍ଞାନ ପାଖରେ ଶରଣ ଯିବା, ଏ ଜ୍ଞାନକୁ ସ୍ୱୀକାର କରିବା। ଗୁରୁ ବହୁ ଜନ୍ମର ସଂସ୍କାର ପୁଣ୍ୟ ଫଳ ବଳରେ ଏ ଜନ୍ମରେ ବ୍ରହ୍ମବିତ୍ ସଦ୍ଗୁରୁଙ୍କୁ, ସ୍ୱୟଂ ପରମ ବ୍ରହ୍ମକୁ ଆମେ କେତେ ଦୂର ବୁଝିଛେ ନିଜ ଉପରେ ନିର୍ଭର କରୁଛି। ଆମେ କାହାକୁ ଗୁରୁ ଭାବରେ ପାଇଛେ, କିଏ ଆମର ଦାୟିତ୍ୱ ନେଇଛନ୍ତି, ଆମେ କାହା ଆଦେଶ ଉପଦେଶ ମାନି ଚଳିବା କଥା, କାହାକୁ ସର୍ବାଗ୍ରେ ପ୍ରାଧାନ୍ୟ ଦେଇ ଆମର ସାଧନା ପଥରେ ଆଗେଇବା କଥା, ନା ଆମର ଭାବ ବିଚାର ନିଜର ସୀମିତ ଜ୍ଞାନରେ ଯେଉଁ ଭାବ ବିଚାର ଆସୁଛି ତାକୁ ଗୁରୁତ୍ୱ ପ୍ରାଧାନ୍ୟ ଦେଇ ଅନ୍ୟମାନଙ୍କୁ ତା ଦ୍ୱାରା ଆୟତ୍ତାଧୀନ କରିବାର ବ୍ୟବସ୍ଥା କରିବା କଥା। ସେ ଯେଉଁ ନିର୍ଦ୍ଦିଷ୍ଟ ଶୃଙ୍ଖଳା ସନାତନ ନିୟମ ରହିଛି, ସେ ସନାତନ ନିୟମକୁ ଜାଣିବା ହେଉଛି ଆଧ୍ୟାତ୍ମିକତା। କିଏ ଇଏ ସଚରାଚର ବିଶ୍ୱବ୍ରହ୍ମାଣ୍ଡ ପାଳନ କରୁଛନ୍ତି, ରକ୍ଷଣାବେକ୍ଷଣ କରୁଛନ୍ତି, ସବୁ କିଛି ଶୃଙ୍ଖଳିତ ଭାବରେ ଚାଲୁଛି। ଏ ଯୁଗଚକ୍ର ପରିବର୍ତ୍ତନ ହେବ, କଳିଯୁଗ ପୁଣି ସତ୍ୟଯୁଗ ଆସିବ, ଏତେ କେତେ ଦିନ ଆଉ ଚାଲିବ? ଏସବୁର ନିଶ୍ଚୟ ଅନ୍ତ ଅଛି। ଆମର ସୌଭାଗ୍ୟ, ଆମେମାନେ ଏଇ ଠିକ୍ ରାସ୍ତାରେ, ଆଧ୍ୟାତ୍ମିକ ରାସ୍ତାରେ ରହିଛେ। ନିଶ୍ଚିତ ଭାବରେ ଆମେ ନିଜକୁ ପ୍ରଶ୍ନ କଲେ ଜାଣିପାରିବା, ଆମର ଭାବରେ, ବିଚାରରେ, ଆଚରଣରେ ଏ ସନାତନ ନିୟମ, ଏ ଧର୍ମର ଭାବ ବିଚାର ଓ ଆଚରଣ ପ୍ରକାଶ ପାଇବା ହିଁ ପ୍ରକୃତ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ବେଶଭୂଷାରେ ନୁହଁ କି ଧ୍ୱଜାରେ ନୁହଁ। ଧର୍ମର ଧ୍ୱଜା ଉଡ଼େଇଲେ ଧାର୍ମିକ ନୁହଁ, ଧର୍ମ ଆଚରଣ କରିବା ହିଁ ଧାର୍ମିକ। ଏଇ ଧର୍ମ ଭାବ ସୃଷ୍ଟି କରିବା ପାଇଁ ଏ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଏକାନ୍ତ ଆବଶ୍ୟକ। ଏ ନିଜର ଜ୍ଞାନ। ସୁଖ କିଏ ଚାହୁଁଛି? ଆମେ। ଶାନ୍ତି କିଏ ଚାହୁଁଛି? ଆମେ। ଆନନ୍ଦ କିଏ ଚାହୁଁଛି? ଆମେ। ହେଲେ ଆମ ପାଇଁ କିଏ ବ୍ୟବସ୍ଥା କରିବ? ନିଜେ ହିଁ ବ୍ୟବସ୍ଥା କରିବାକୁ ପଡ଼ିବ। ଇଏ ହେଉଛି ଆଧ୍ୟାତ୍ମିକ ଜ୍ଞାନର ମୌଳିକ ବୈଶିଷ୍ଟ୍ୟ, ବିଶେଷତା। ସମସ୍ତେ ଆକୁ କେବଳ ଗୁରୁ ତ କେତେ କଥା କହିଛନ୍ତି, କେତେ କହିବ। ଆମର ବିଶେଷ କରି ଦିବ୍ୟଧାରା 10 ଆଧ୍ୟାତ୍ମିକ ଜ୍ଞାନ ସବୁ ଦେଖିଛନ୍ତି ନା? କିଏ ସମସ୍ତେ ଦେଖିଛନ୍ତି, ପଢ଼ିଛନ୍ତି? ତାର ଫାଷ୍ଟ ଟପିକଟା ଦିବ୍ୟଧାରା 10 ଆଧ୍ୟାତ୍ମିକ ଜ୍ଞାନ ଶିରୋନାମାରେ ପ୍ରକାଶ ପାଇଛି। ତାର ଫାଷ୍ଟ ଟପିକଟା ପଢ଼ନ୍ତୁ। ସେଇଟା କହିଲେ ଆଉ ଘଣ୍ଟାଟି ଚାଲିଯିବ। ମୁଁ ତା ଟପିକ ଉପରକୁ ଆହୁରି ଆସିପାରିଲିନି, କେବଳ ତାର ଉପକ୍ରମ କରାଗଲା। ଆର ମୂଲ୍ୟବୋଧକୁ ଜାଣନ୍ତୁ, ଗୁରୁତ୍ୱକୁ ଜାଣନ୍ତୁ, ନିଜେ ନିଜକୁ ଶାସନ ଶୃଙ୍ଖଳିତ କରନ୍ତୁ, ତାହେଲେ ଜ୍ଞାନ ତ ଚତୁର୍ଦିଗରେ ଭରପୁର ହେଇ ରହିଛି। ଗୁରୁ ସବୁବେଳେ ପ୍ରସ୍ତୁତ। ଯାହା ଗୁରୁଙ୍କ ବାକ୍ୟ ରହିଛି, ମୁଁ ଦେବା ପାଇଁ ପ୍ରସ୍ତୁତ, ତମେ ନେବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ସଂସାର ସବୁ ସମ୍ପର୍କ ଛିନ୍ନ କରି ମୋ ଶିଷ୍ୟ ପାଉ ବୋଲି ମୁଁ ଯେତେ ଯତ୍ନରେ ଦଉଛି, ମୋର ବାଧ୍ୟବାଧକତାରେ ତୁମେ ଅନ୍ୟ ଆଡ଼େ ମୁହଁ ଦେଇ କରି ମୋ ଆଡ଼େ ହାତ ପ୍ରସାରୁଛ। କେତେ ହବ, କେତେ ତତ୍ପର ହଉଛନ୍ତି। ଯୋଉ ଗୁରୁଙ୍କର ସନ୍ଦେଶ ଗୁଡ଼ିକ ରହିଛି ଯେ ନିଦ ଭାଗିଗଲେ ମଧ୍ୟ ମୁଁ ତୁମ କଥା ବିଚାର କରେ, ମୋ ଶିଷ୍ୟମାନେ କିଭଳି ଜ୍ଞାନ ପାଇବେ, ଦୁଃଖରୁ ଉଦ୍ଧାର ହେବେ। ସଦା ସର୍ବଦା ସବୁବେଳେ ଗୁରୁ ସ୍ଥିତି ଗଲା, ଗୁରୁଗିରି କଲା ପରେ, ଆମର ଦାୟିତ୍ୱ ନେଲା ପରେ ତାଙ୍କର ଚିନ୍ତା କେବଳ ମୋ ଜ୍ଞାନ, ଶିଷ୍ୟ ଜ୍ଞାନ ପାଉ। ମୁଁ ଆମର କେବେ ଶିଷ୍ୟ ହିସାବରେ ଭାବନା ରହିଛି, ମୁଁ କିନ୍ତୁ ଗୁରୁଙ୍କ ଠାରୁ ଜ୍ଞାନ ଦେବି, ମୋ ପାଇଁ କିଏ ସଦା ସର୍ବଦା ଏମିତି ଚିନ୍ତିତ ବ୍ୟବସ୍ଥା କରୁଛନ୍ତି। ଏ ସାଧନା ଶିବିର କାହାର ବ୍ୟବସ୍ଥା? ତାଙ୍କରି ବ୍ୟବସ୍ଥା, ତାଙ୍କରି ଇଚ୍ଛାରେ ହିଁ ହେଉଛି, ଆମ କୌଣସି ବ୍ୟକ୍ତି ବିଶେଷର ନୁହଁ। ତେଣୁ ଗୁରୁ କହୁଥିଲେ, ମୁଁ ତାଙ୍କ ଜୀବନର କଥା ତ ହେଇପାରିଲାନି, ସେ ଛାଡ଼ନ୍ତୁ ସେ କଥା, ଯେ ମୁଁ ଯେମିତି ମୋ ଜୀବନକୁ ଉତ୍ସର୍ଗ କରିଦେଇଛି, ସମାଜକୁ ଜ୍ଞାନ ଦେବି, ଶିଷ୍ୟ ଶିଷ୍ୟଙ୍କୁ ଜ୍ଞାନ ଦେବି, ଶିଷ୍ୟ ଶିଷ୍ୟ ମାଧ୍ୟମରେ ଏ ଜ୍ଞାନ ସମାଜରେ ବ୍ୟାପିବ, ଯୁଗ ପରିବର୍ତ୍ତନ ହେବ, ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତେ ଶୁଦ୍ଧ ଦିବ୍ୟ ପବିତ୍ର ହେବେ। ନିଜେ ଇଚ୍ଛା ନ କଲେ, ନିଜେ ତାର ମୂଲ୍ୟକୁ ନ ଜାଣିଲେ ଆମକୁ କିଏ ବଦଳେଇ ପାରିବନି। ଇଏ ଗୋଟେ ଭ୍ରମ ଧାରଣା ଆମର ରହିଛି, କିଏ ଆମକୁ ବଦଳେଇ ଦେବ ବୋଲି। ନାହିଁ, ସେ ଆମକୁ ବୁଝେଇ ଦେଇପାରିବେ। ଆମେ ନିଜେ ବୁଝିଗଲେ ଯେ ଏଇଟା ମନ୍ଦ, ଏଇଟା ଠିକ, ଏଇଟା ଭୁଲ, ଆମେ ଭୁଲଟାକୁ ଅନ୍ତର ସମର୍ଥନ କଲେ ଆମେ ତାକୁ ଆଚରଣରେ ପ୍ରକାଶ କରିପାରିବା। ତେଣୁ ଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା କରିବା ପାଇଁ ସମସ୍ତେ ଗୁରୁଙ୍କୁ ପ୍ରେମ କରିବା, ଶ୍ରଦ୍ଧା କରିବା, ଅଗାଧ ଅଗାଧ ଶ୍ରଦ୍ଧା ପ୍ରେମ କଲେ ହିଁ ଏ ଆଧ୍ୟାତ୍ମିକ ଭାବର ଜ୍ଞାନର ଅଧିକାରୀ ହେଇପାରିବା। ଆଉ ଯାହା ଗୁରୁ କହୁଥିଲେ, ଖାଲି ଯେ ତମେ ହେଇଗଲେ ଚଳିବନି, ଏହା ହିଁ ତମ ଜୀବନର ଲକ୍ଷ୍ୟ ନୁହଁ, ଅନ୍ୟମାନେ ବି ସମାଜରେ ବି ଏ ଜ୍ଞାନ ପାଇବା ଦରକାର। ଏ ସମାଜ ଏ ଜ୍ଞାନ ଅଭାବରୁ ଆଜି ଏ ଦୁରାବସ୍ଥା। ପ୍ରତ୍ୟେକ ଘରେ ତ ଗୁରୁ, ମୁଁ ସେ ବିଷୟ ଛାଡ଼ିଦେଲି, ଘରେ କଳି, ସାହିରେ କଳି, ଗାଁରେ କଳି, ଦେଶରେ କଳି, ରାଜ୍ୟରେ କଳି, ପୃଥିବୀରେ କଳି। ତାର ମୂଳ କାରଣ କ'ଣ? ଅଜ୍ଞାନତା। ସମସ୍ତେ ନିଜର ଅହଙ୍କାରରେ ମୁଁ ଶ୍ରେଷ୍ଠ, ମୁଁ ବଡ଼, କିନ୍ତୁ ଦେଖିଲା ବେଳକୁ ସମସ୍ତେ ଏକ। ଏଇ ଯୋଉ ସାର୍ବଜନୀନ ସତ୍ୟକୁ ଆଜି ମଣିଷ ବୁଝିପାରୁନି, ଆକୁ ବୁଝେଇବା ପାଇଁ, ଜଣେଇବା ପାଇଁ, ସମସ୍ତଙ୍କ ପାଖରେ ଏ ଯୋଉ ପହଞ୍ଚେଇବା ପାଇଁ ଦିବ୍ୟସନ ସୃଷ୍ଟି। ତେଣୁ ଦିବ୍ୟସନ ଯୋଉ କ'ଣ କାହିଁକିରି କୁହାଯାଉଥିଲା, ଇଏ ଗୋଷ୍ଠୀ ନୁହଁ, ସମ୍ପ୍ରଦାୟ ନୁହଁ, ମତଘାତର ନୁହଁ। ଇଏ ତମେ ଦୀକ୍ଷା ନିଅ କି ନ ନିଅ, ତୁମେ ଦିବ୍ୟସନର ଦିବ୍ୟସନ ତୁମର। ଆମେ ସମସ୍ତେ ଜ୍ଞାନର, ଆମେ ଜ୍ଞାନକୁ ଅସ୍ୱୀକାର କଲେ ଆତ୍ମଘାତୀ। ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି, ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଆତ୍ମ ସମ୍ବନ୍ଧୀୟ ଜ୍ଞାନ, ଯିଏକି ଆମ ଶରୀର ଭିତରେ ଅଧିଷ୍ଠିତ ହେଇଥିବାରୁ ଆମେ ବଞ୍ଚି ରହିଛେ, ଆମ ସ୍ଥିତି ପ୍ରକାଶ ପାଉଛି, ସେଇ ଆତ୍ମାକୁ ଯଦି ଆମେ ଜାଣିବାକୁ ଇଚ୍ଛା କରୁନେ, ସେଥିପ୍ରତି ଆମ ଶ୍ରଦ୍ଧା ନିଷ୍ଠା ନାହିଁ, ଆଉ କ'ଣ କରୁଛେ ଯେ ବାହାଦୁରୀ ଏତେ ନେଉଛେ, ତା ଠିକ ଆତ୍ମଘାତୀ ବୋଲି ଗୀତା ଭାଷାରେ କୁହାଯାଉଛି। ଯୋଉ ଆତ୍ମା ଦ୍ୱାରା ବଞ୍ଚିଛ, ଜନ୍ମ ନେଇଛ, ସୁଖ ଶାନ୍ତି ଆନନ୍ଦ ପାଇବ, ଯାବତୀୟ କ୍ରିୟାକର୍ମ କରୁଛ, ସେ ଆତ୍ମାକୁ ଜାଣିବାକୁ ଯଦି ଇଚ୍ଛା କରୁନ, ତୁମେ ହେଉଛ ଆତ୍ମଘାତୀ। ଆତ୍ମାର ତୁମେ ନିଜେ ନିଜର ବିରୁଦ୍ଧାଚରଣ କରୁଛ, ନିଜେ ନିଜ ଦୁଃଖକୁ ଡାକୁଛ। ଏ ସତ୍ୟକୁ ଯେ ବୁଝିଯିବ, ମୋର ଦୁଃଖ ପାଇଁ ଅନ୍ୟ କିଏ ଦାୟୀ ନୁହଁ। ଆମେ ଏ ସତ୍ୟକୁ ବୁଝିନଥିବାରୁ ଅନ୍ୟକୁ ଦୋହାଇ ଦେଇ, ଦାୟୀ ଦେଇକିରି ଅନ୍ୟର ଶତ୍ରୁ ହେଉଛୁ।
ଆଉ ପ୍ରକୃତ ପରମ ମିତ୍ର, ପରମ ବନ୍ଧୁ, ପରମ ସଖା ହେଉଛନ୍ତି ଏ ଗୁରୁ ବା ଜ୍ଞାନ। ଆକୁ ସମସ୍ତେ ସ୍ୱୀକାର କରନ୍ତୁ, ସମସ୍ତଙ୍କ ଜୀବନ ସୁଖ ଶାନ୍ତି ଆନନ୍ଦମୟ ହେଉ। ଆର ଗୁରୁତ୍ୱ ବିଶେଷତ୍ୱକୁ ନିଜେ ଉପଲବ୍ଧି କରିବା। ଗୁରୁ କୃପା ଏକାନ୍ତ ଆବଶ୍ୟକ। ଗୁରୁ କୃପାରୁ ସମସ୍ତଙ୍କର ସେ ଶୁଭ ବିଚାର, ଶୁଭ ବୁଦ୍ଧି ସୃଷ୍ଟି ହେଉ, ଏତିକି ଗୁରୁଦେବଙ୍କ ପ୍ରାର୍ଥନା। ବର୍ତ୍ତମାନ ସମୟ ହେଇଯାଇଛି, ଆମେ 10 ମିନିଟ୍ ଜଳ ବିରତି ଦେବା। ତାପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯେଉଁ ଆଧ୍ୟାତ୍ମିକତାର ମୂଳ କଥା କୁହାଗଲା ଭଗବାନ, ତାକୁ ସହଜରେ କିଭଳି ପାଇବା, ତାର ଯେଉଁ ଶୈଳୀ କୌଶଳ ବିଷୟ ମୋର ଗୁରୁ ପ୍ରତିମା ବରିଷ୍ଠ ଭାଇ ଆମର ଏ ବିରତି ପରେ ତାକୁ ଆଲୋଚନା କରିବେ ସୁନରାମ ଭାଇ, ଭଗବାନଙ୍କୁ ପାଇବାର ସରଳ ଉପାୟ। ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ।